ନମସ୍କାର, ଲକଡାଉନରେ ପରିବାରରେ ସୁଖ ଓ ଶାନ୍ତି ଆମର ବିଶେଷ ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସବୁଦିନ ଭଳି ଆଜି ବି ମୋ ସହିତ ଅଛନ୍ତି ଡ. ହର ପ୍ରସନ୍ନ ଦାସ, family counsellor and motivational speaker. Sir, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କାର୍ଯ୍ୟକ୍ରମକୁ। ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆମ ସହିତ ଯୋଡ଼ି ହେଇକି ରହୁଛନ୍ତି, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଦେଉଛନ୍ତି। ଆଜି ବି ସେମିତି ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆମ ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବା ନମ୍ବରରେ ଆମକୁ କଲ୍ କରନ୍ତୁ। ସାର୍, ଆଉଥରେ ନମ୍ବରଟା ରିମାଇଣ୍ଡ କରିଦେବା।
06742533492। ଆପଣମାନେ ଏ ନମ୍ବରଟାକୁ ଭଲ ଭାବରେ ମନେ ରଖି ସାରିବେଣି। ମୁଁ ଯାହା କହୁଥିଲି, ଆପଣମାନେ ଏଭଳି ଯୋଡ଼ି ରହିଛନ୍ତି, କାରଣ ଏ ବର୍ତ୍ତମାନ ଏଇ କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ମୁଁ ଦେଖୁଥିଲି ଯେ ଗତକାଲିର କାର୍ଯ୍ୟକ୍ରମ ସହିତ ଅଦ୍ୟାବଧି 26,753, 26,753 ଆପଣ ଯୋଡ଼ି ରହିଛନ୍ତି। ତେଣୁ ଆପଣମାନଙ୍କର ସହଯୋଗ, ଶୁଭେଚ୍ଛା, ସଦିଚ୍ଛା ଯୋଗୁଁ ଆଜି ହେଉଛି 44, 44 ଦିନ, ଆଜି 44ତମ ଦିବସ ଏଇ କାର୍ଯ୍ୟକ୍ରମର। ତେଣୁ ଆସନ୍ତୁ ଆମେ ଏଇ କାମକୁ ଆହୁରି ଆଗକୁ ନେବା ଏବଂ ସମସ୍ତଙ୍କ ପରିବାର, ସବୁ ପରିବାରରେ ଯେମିତି ସୁଖ ଶାନ୍ତି ଆସିବେ। ସୁଖ ଶାନ୍ତି ପାଇଁ ଲୋକମାନେ ଅନ୍ୟ ଉପରେ ନିର୍ଭର କରିବେ ନାହିଁ, ନିଜ ଭିତରକୁ ଖୋଜିବେ, ନିଜ ଆପଣାର ଲୋକମାନଙ୍କ ସହିତ ଆହୁରି ସ୍ନେହ, ମମତା, ଶ୍ରଦ୍ଧାର ବନ୍ଧନ ବାନ୍ଧି ହେବ ଏବଂ ସବୁ ଅସୁବିଧା ସତ୍ତ୍ୱେ ହସ ଖୁସିର ଜୁଆର ଭାସୁଥିବ।
ସାର୍ ଯେମିତି କହିଲେ କି ଆପଣମାନେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆମକୁ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାନ୍ତୁ ଏବଂ ଫୋନ୍ ବି କରନ୍ତୁ। ସାର୍, ଯେମିତିକି ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ସବୁଦିନ ଗୋଟେ ପରିବାରକୁ ଯାଉ ଆଉ ଦେଖୁ ସେଠି ଲକଡାଉନରେ ପରିବାରରେ ଲୋକମାନେ କେତେ ସୁଖ ଶାନ୍ତିରେ ଅଛନ୍ତି। ତ ଆଜି ବି ସେମିତି ଗୋଟେ ପରିବାରକୁ ଯିବା। କଳାହାଣ୍ଡିରେ ଆମ ପ୍ରତିନିଧି ଅଛନ୍ତି ଯଶବନ୍ତ, ସିଧାସଳଖ ତାଙ୍କ ପାଖକୁ ଯିବା। ତ ଯଶବନ୍ତ, ଆପଣ ଏବେ ଯେଉଁ ପରିବାରରେ ଅଛନ୍ତି ସେଟା ଲୋକମାନେ କେମିତି ଅଛନ୍ତି?
ନିଶ୍ଚିତ ଭାବରେ ଅର୍ଚ୍ଚନା, ଦେଖନ୍ତୁ, ଆଜି ଆମେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ପରିବାରକୁ ଯାଇଥାଉ। ଏ ଯେଉଁ ଲକଡାଉନ ସମୟରେ କେମିତି କ'ଣ ଘରେ ତାଙ୍କର ପରିବାରରେ କେମିତି କ'ଣ ସୁଖ ଶାନ୍ତିରେ ଚଳୁଛନ୍ତି, ଆମେ ତାଙ୍କ ଘରକୁ ଯାଇକି ସେମାନଙ୍କ ସହିତ ଆଲୋଚନା କରିଥାଉ। ଏବଂ ଆଜି ଆମେ ଆସି ପହଞ୍ଚିଛୁ ଭବାନୀପାଟଣାର ଯିଏ ଅଛନ୍ତି ଧବଳେଶ୍ୱର ମହାପାତ୍ର, ଆମେ ତାଙ୍କ ପରିବାରରେ ଆସିକି ପହଞ୍ଚିଛୁ। ମୁଁ ଆମର କ୍ୟାମେରା ପର୍ସନ ଅଛନ୍ତି, ତାଙ୍କୁ ଅନୁରୋଧ କରିବି ସେ ଦେଖେଇବେ। ବର୍ତ୍ତମାନ ଇଏ ହେଉଛି ଯେଉଁ ଧବଳେଶ୍ୱର ମହାପାତ୍ର ତାଙ୍କ ଘରର ପରିବାର ଏବଂ ଆପଣ ଦେଖିପାରୁଥିବେ ଯେ ଅଜା ନାତି ବର୍ତ୍ତମାନ ଗୋଟେ ମଜା ଚାଲିଛି। ବର୍ତ୍ତମାନ ଘରେ କେମିତି କ'ଣ ଖୁସି ଚାଲିଛି ଏବଂ ଅଜା ନାତି ଦେଖିପାରୁଥିବେ ଆପଣମାନେ ଯେ ଗୋଟେ ମଜା କରୁଛନ୍ତି, ଖୁସିରେ ରହୁଛନ୍ତି। ଯିଏ ମୁରବୀ ଅଛନ୍ତି ଧବଳେଶ୍ୱର ମହାପାତ୍ର, ଆମେ ତାଙ୍କ ପାଖକୁ ସିଧାସଳଖ ଯିବା। ପ୍ରଥମେ ଆଜ୍ଞା, ଆପଣଙ୍କୁ ଆମର ଏଇ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପ୍ରଥମେ ବର୍ତ୍ତମାନ ଲକଡାଉନ ହେଇଗଲା, ତ ପରିବାରରେ ଆପଣମାନେ କେମିତି କ'ଣ ଚଳୁଛନ୍ତି, କେତେ ଖୁସିରେ ରହୁଛନ୍ତି, କ'ଣ କରୁଛନ୍ତି ସବୁ ଘରେ?
ଲକଡାଉନ ହେଲା ଦିନଠାରୁ ଆମେ ତ ଘରେ ଏକା ଅଛୁଁ। ଆମେ ସବୁବେଳେ ଚାହୁଁଛୁ ଯେ ପରିବାର ସମସ୍ତେ, ସବକର ଘର ପରିବାର ସବୁବେଳେ ଘରେ ରହନ୍, ସୁରକ୍ଷିତ ରହନ୍ ବୋଲିକରି ଆମେ ସମସ୍ତେ ସାରା ଓଡ଼ିଶାର ଲୋକ, ସାରା ଭାରତର ଲୋକ, ସାରା ଦେଶର ଲୋକ ଚାହିଁବା କଥା ଯେ ଘରେ ରହିକରି ଟାଇମ୍ ଦେବାଟା, ଘରର ପରିବାରକେ ଟାଇମ୍ ଦେବାଟା, ସେଟା ବହୁତ ବଡ଼ ଜିନିଷ। ଏଇଟା ଗୋଟେ ସୁଯୋଗ ମିଳିଲା ନିଜ ଦେହ ବଞ୍ଚିବା ଲାଗି, ନିଜେ ବଞ୍ଚିବା ଲାଗି, ସାରା ଭାରତ ବଞ୍ଚିବା ଲାଗି, ଓଡ଼ିଶା ବଞ୍ଚିବା ଲାଗି ଯଦି ଲକଡାଉନ କରାହେଇଛି।
ତାଙ୍କର ଟିକେ ପରିଚୟ ପଚାର, ସେ କ'ଣ କରୁଥିଲେ, ଏବେ କ'ଣ କରୁଛନ୍ତି?
ସାର୍, ଆମର ଯିଏ ସାର୍ ଅଛନ୍ତି ହର ପ୍ରସନ୍ନ ଦାସ ଯିଏ ଅଛନ୍ତି, ଆପଣଙ୍କ ପରିଚୟ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ କ'ଣ କରୁଛନ୍ତି ସେ ବିଷୟରେ।
ତାଙ୍କ ମୁହଁରେ ହସ କାହିଁକି ନାହିଁ?
ମୋର ନାଁ ଧବଳେଶ୍ୱର ମହାପାତ୍ର, ମୁଇଁ ବିଜନେସମ୍ୟାନ୍ ଗୋଟେ।
ଆଚ୍ଛା ସାର୍, ଆଉ ଗୋଟେ ପ୍ରଶ୍ନ ସାର୍ କରୁଛନ୍ତି, ଆପଣ ଖୁସି ଅଛୁ ବୋଲି କହୁଛନ୍ତି, କିନ୍ତୁ ଆପଣଙ୍କ ଚେହେରାରୁ ଜଣାପଡ଼ୁନି।
ନାଇଁ, ଯାହା ବି ହଉ ଯେ ଭାରତ ସରକାର ଯେତେବେଳେ ମୋଦି ସରକାର କହିଲେ ଯେ ଘରେ ରହନ୍, ସୁରକ୍ଷିତ ରହନ୍ ବୋଲିକରି କହିଲା କି ଆକ୍ଚୁଆଲି ସମସ୍ତେ ତ ଆଶ୍ଚର୍ଯ୍ୟ ବିଚଳିତ ହେଇଯାଇଥିଲୁ, କେନ୍ତା କରି ରହିମୁ, କେତେ ଦିନ ରହିମୁ ବୋଲିକରି। ମାତ୍ର ଦେଖିଲୁ ଯେ ବଞ୍ଚିବା ଲାଗି ହେଲେ ଆମେ ଘରେ ରହିବାକୁ ପଡ଼ବା।
ବାह, ବଢ଼ିଆ କଥା।
ମାନ୍ୟବର ମୁଖ୍ୟମନ୍ତ୍ରୀ ବି କହୁଛନ୍ ଯେ ଘରେ ରହନ୍, ସୁରକ୍ଷିତ ରହନ୍, ସେଟା ସନ୍ଦେଶ ସବକେ ଦିଆଯାଉ। ଆର୍ ଘରେ ରହିବା ଲାଗି ଯଦି ଆମେ ବାହାରମା ଯେ ରୋଗ ଆକ୍ରମଣ କରବା, ସେଥିଲାଗି ଆମେ ନାଇଁ ବାହାରିଲେ ସବୁଠାରୁ ଭଲ୍ ହେବା।
ଠିକ୍ ଅଛି, ଇଏ ତ ଗଲା ଗୋଟେ କଥା, କିନ୍ତୁ ଆପଣ ଘରେ ରହିକି କ'ଣ କରୁଛନ୍ତି, ଖୁସିରେ ଅଛନ୍ତି ନା ଗୋଟେ ପ୍ରକାର ବନ୍ଦୀ ହେଇକି ଅଛନ୍ତି ଭାବୁଛନ୍ତି?
ନାଇଁ, ବନ୍ଦୀ ହେଇକରି କିଛି ନାହିଁ, ସେଟା ବନ୍ଦୀ ହେଇକରି କିଛି ନାହିଁ। ଆମେ ସମସ୍ତେ ଅଛୁ, ପରିବାର ସାଙ୍ଗେ ଅଛୁ, ମୋ ସ୍ତ୍ରୀ ଅଛନ୍, ମୋର ନାତି ଅଛନ୍, ମୋର ପୁଅମାନେ ଅଛନ୍, ଯାହା ବି ହଉ, ଯାହା ବି କରୁଛନ୍, ସରକାର କରୁଛନ୍, ଯଦି ଭଲ୍ ଲାଗି ନିଜର ଭଲ୍ ଲାଗି କରୁଛନ୍, ଆମକେ ସେ ବଞ୍ଚେଇବା ଲାଗି ସରକାର ଏକା କରୁଛନ୍ ଯେ ଘରେ ରହନ୍ ବୋଲିକରି।
ସେ ସକାଳୁ ଉଠିକିରି ରାତିରେ ଶୋଇଲା ପର୍ଯ୍ୟନ୍ତ କ'ଣ କରୁଛନ୍ତି ଟିକେ ନିକି ତାଙ୍କୁ ପଚାର, କାରଣ ଘରର ମୁଖ୍ୟ ସିଏ, ମୁରବୀ ସିଏ।
ସାର୍, ଆପଣ ସକାଳୁ ଉଠିଲା ବେଳଠୁ ରାତି ପର୍ଯ୍ୟନ୍ତ ଆପଣ କ'ଣ କରୁଛନ୍ତି ବର୍ତ୍ତମାନ? ଘରର ଆପଣ ମୁଖ୍ୟ କ'ଣ କ'ଣ ସବୁ କରୁଛନ୍ତି କି?
ଯଶବନ୍ତର କାହିଁ ଟୋନଟା ଶୁଭୁନି ଟିକେ ଜୋର।
ଦେଖନ୍ତୁ, ସକାଳୁ ଉଠିଲା ଦାବ ଆମେ ଟିକେ ସିଏ ବାପ ପୁଅ ନାତି ସମସ୍ତେ ମିଶିକରି ଉପରେ ଆମ ଘର ଛାତ ଉପରେ ଟିକେ ମର୍ଣ୍ଣିଂ ୱାକ୍ କରୁଛୁ। ମର୍ଣ୍ଣିଂ ୱାକ୍ କରିସାରିଲେ ଆସୁଛୁ ଘରେ, କିଏ କେନ୍ଟା ସଫା କରବାଟା ସଫା କରାହେଉଛି, କିଏ ଘର ବି ସଫା କରୁଛୁ, କିଏ ରୋଷେଇବାସରେ ବି ସାହାଯ୍ୟ କରୁଛୁ ବୋହୂମାନକେ। ମୋର ପୁଅମାନେ ବି ସବୁବେଳେ କିଏ ରୁଟି ଲାଗି ବେଲି ଲାଗୁଛନ୍, କିଏ କାଣା କି ଆଳୁ କାଟି ଲାଗୁଛନ୍।
ଆପଣ କ'ଣ କରୁଛନ୍ତି?
ମୁଇଁ ବି ସବୁବେଳେ ଚାହୁଁଛେ ଯେ ଘରଟି ସଫା ରହୁ ଆର୍ ସମସ୍ତେ ରହନ୍, ନାତିମାନେ ଭଲ ରହନ୍, ଆରୁ ଟ୍ୟୁସନ୍ ବି ସେମାନେ ପଢ଼େଇଲା ପରେ ନିଜ ଘରେ ପଢ଼ଉଛୁ।
ଶୁଣୁଥିଲେ ଘରର ମୁରବୀ ଯିଏ ଥିଲେ ଧବଳେଶ୍ୱର ମହାପାତ୍ର, ସେ ଯାହା କହୁଛନ୍ତି ଘର ସଫା ସୁତୁରା ହେଉଛି ତାଙ୍କର ଦାୟିତ୍ୱ ବୋଲିକି ସେ ଯାହା କହୁଛନ୍ତି।
ବାह, ବହୁତ ବଢ଼ିଆ।
ଘରର ମାଲିକାଣୀ ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି। ଏଇ ଯୋଉ ଲକଡାଉନରେ ଆପଣ ଘରେ କେମିତି କ'ଣ ସବୁ କାର୍ଯ୍ୟକ୍ରମ କରୁଛନ୍ତି, କେତେ ଖୁସିରେ ଅଛନ୍ତି, କ'ଣ କହିବେ?
ତାଙ୍କୁ ପଚାରି ଦିଅ, ତାଙ୍କ ଉପରେ କିଛି କାମ ପ୍ରେସର ପଡୁନି ତ?
ଖୁସିରେ ଅଛୁ ସମସ୍ତେ ନାତିମାନଙ୍କ ସାଙ୍ଗରେ, ନାତିମାନଙ୍କ ସାଙ୍ଗରେ ଉପରେ ଯାଇକରି ମର୍ଣ୍ଣିଂ ୱାକ୍ ବି କରୁଛୁ ଆଉ ଖୁସିରେ ଅଛୁ।
ଆଚ୍ଛା, କାମର କିଛି ପ୍ରେସର ପଡୁଛି ଆପଣଙ୍କୁ?
କାମର ବେଶୀ ପ୍ରେସର ନେଇ ପଡ଼ବାର୍, ବୋହୂମାନେ ଅଛନ୍।
ବୋହୂମାନେ କେତେ ବୋହୂ ତାଙ୍କୁ ଗୋଟେ ପଚାରି ଦିଅ, କେତେ ପୁଅ କେତେ ବୋହୂ?
ଟିଫିନ୍ ବନେଇ କରିଦଉଛନ୍ତି।
ଆପଣଙ୍କ କେତେଟା ପୁଅ ଅଛନ୍ତି?
ଦୁଇଟା ପୁଅ, ଦୁଇଟା ବୋହୂ, ଦୁଇଟା ପୁଅ ଘରେ ଦୁଇଟା ନାତି।
ତାହେଲେ ସେ ମ୍ୟାଡାମ କିଛି କରୁନାହାନ୍ତି, ଖାଲି ଆରାମ କରୁଛନ୍ତି।
ଝିଅ ଗୋଟେ ଅଛି, ବାହା କରୁନା।
ବୋହୂମାନେ କାମ କରୁଛନ୍ତି, ମ୍ୟାଡାମ ଆରାମ।
ଝିଅ ଘରେ ଦୁଇଟା ଝିଅ।
ଆଚ୍ଛା, ଆପଣ ବୋହୂମାନେ କାମ କରୁଛନ୍ତି, ଆପଣ ଖାଲି ଆରାମ କରୁଛନ୍ତି?
ଟିକେ ଟିକେ କରିବି ଲାଗୁଛେ ଯେ କାମକୁ ମା ବୋହୂମାନେ ତ ରୋଷେଇ ରୁଷା କରୁଛନ୍ ସବୁ, ଦୁଇ ଦୁଇ ଜଣ ଅଛନ୍।
ଆଚ୍ଛା ମ୍ୟାଡାମ, ସମୟ କେମିତି କାଟୁଛନ୍ତି?
ଘରର ମାଲିକାଣୀ ଯିଏ ଥିଲେ ତାଙ୍କ ସହିତ ଆମେ ଆଲୋଚନା କରୁଥିଲେ।
ନା, ଠିକ ଅଛି।
ଠିକ ଅଛି, ଆମେ ତ ପୁଣି ଥରେ ତାଙ୍କ ପାଖକୁ
ଆଉ ଯିବା, ଯିବା। ତାଙ୍କ
କେମିତି କ'ଣ ସମୟ ଆପଣ କାଟୁଛନ୍ତି?
ସମୟ କେତେବେଳେ ଟିଭି ଦେଖିକରି ମହାଭାରତ, ରାମାୟଣ, ଶ୍ରୀକୃଷ୍ଣ ସିରିଏଲ, ନ୍ୟୁଜ୍ ସେଟା ଦେଖି ଦେଖି ଅଛୁ ଆଉ।
ହଉ, ତାଙ୍କ ବଡ଼ ପୁଅଙ୍କ ପାଖକୁ ଯାଅ।
ଠିକ ଅଛି, ଯେମିତି ମ୍ୟାଡ଼ାମ କହୁଛନ୍ତି ଯେ ରାମାୟଣ, ମହାଭାରତ ବର୍ତ୍ତମାନ ଯାହା ସବୁ ଧାରାବାହିକ ଚାଲିଛି, ସେସବୁ ଦେଖିକି ସମୟ ଅତିବାହିତ କରୁଛନ୍ତି। ତାଙ୍କ ବଡ଼ ପୁଅ ଅଛନ୍ତି, ବଡ଼ ପୁଅଙ୍କ ପାଖକୁ ଯିବା। ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ ଏବଂ କ'ଣ କରୁଛନ୍ତି ସାର୍ ଆପଣ ଏବଂ ଲକଡାଉନରେ କ'ଣ କରୁଛନ୍ତି?
ତାଙ୍କର ପରିଚୟ ଆଉ ସେ କ'ଣ କରୁଛନ୍ତି କହିବେ।
ମୁଁ ସୁବ୍ରତ ମହାପାତ୍ର, ମୁଁ ଗୋଟେ ବିଜନେସମ୍ୟାନ୍। ଲକଡାଉନରେ ଆମେ ଘରେ ଅଛୁ ଏବେ, ଆଉ କୁଆଡ଼େ ବାହାରି ପାରୁନୁ। ଘରେ ଥାଇକିରି ସବୁ ଜିନିଷ ସଫା ସୁତୁରା ରଖିକିରି ନିଜ ଦେହକୁ ଟିକେ ମେଣ୍ଟେନ୍ କରୁଛୁ, ଏକ୍ସରସାଇଜ୍ ଫେକ୍ସରସାଇଜ୍ ଟିକେ କରୁଛୁ। ଆଉ ଏମିତି ପୁଅମାନେ ଅଛନ୍ତି, ତାଙ୍କ ସହିତ ଖେଳ ଖେଳୁଛୁ, କେତେ ଲୁଡ଼ୁ, କେତେବେଳେ କ୍ୟାରମ୍, ଟିଭି ଦେଖୁଛୁ, ଏମିତି କରି ଟାଇମ୍ ପାସ୍ କରୁଛୁ ଆଉ।
ସକାଳୁ ରାତି ପର୍ଯ୍ୟନ୍ତ କ'ଣ କ'ଣ କରୁଛନ୍ତି ଆପଣ?
ଏମିତି ଏକା ଘରେ ଏକା ଅଛୁ, ଆଉ କୁଆଡ଼େ ବାହାରୁନୁ। ଲକଡାଉନରେ ଆଉ କୁଆଡ଼େ ବାହାରି ହେଉନି ଆଉ।
କ'ଣ କ'ଣ ସହଯୋଗ କରୁଛନ୍ତି ଘର?
ଆଉ ଘରର ସବୁ ସହଯୋଗ, ସଫାସୁତୁରା ଚାଲିଛି ଘରେ ସବୁ। ଯିଏ ରନ୍ଧାବଢ଼ାରେ ବି ସ୍ତ୍ରୀଙ୍କ ହାତ ବଟଉଛୁ ଟିକେ।
କ'ଣ କରୁଛନ୍ତି ସ୍ତ୍ରୀଙ୍କୁ, କ'ଣ ସାହାଯ୍ୟ କରୁଛନ୍ତି?
ଟିକେ ପନିପରିବା କଟା ଛଟା କରୁଛୁ ଆଉ ଟିକେ ରୋଷେଇବାସ ଯେଉଁ ଜାଣୁଛୁ ସେଇଟା ବି କରୁଛୁ ଆଉ।
ରୋଷେଇ ଶାଗ ବାଛି ପାରନ୍ତି ଆପଣ?
ଶାଗ ବାଛି ପାରୁନୁ, ଯେଉଁ ଆଳୁ ଫାଳୁ ଟିକେ କାଟିବା, ଟମାଟୋ ଫମାଟୋ ଟିକେ କାଟିବାଟା ଆଉ ଏମିତି କରୁଛୁ। ଆଉ ଛୁଆମାନଙ୍କ ସହିତ ଖେଳ ଫେଳ ହେଇକି ତାଙ୍କୁ ପାଠ ପୁଠା ଟିକେ ପଢ଼େଇକିରି ଏମିତି ରହିବା କଥା ଆଉ।
ଆଚ୍ଛା ଆଚ୍ଛା
ଆଉ କୁଆଡ଼େ ତ ବାହାରି ହେଉନି ଲକଡାଉନରେ, ଘରେ ଏକା ବସିଛୁ। ମାନ୍ୟବର ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ କହିଛନ୍ତି ଘରୁ ବାହାରନ୍ତୁନି ବୋଲିକିରି, ଘରେ ଅଛୁ ଆଉ।
ଆଚ୍ଛା, କିଛି ଯିଏ ମ୍ୟାଡ଼ାମ ଅଛନ୍ତି, ଆପଣଙ୍କ ସ୍ତ୍ରୀ ଅଛନ୍ତି, ତାଙ୍କୁ ଡିମାଣ୍ଡ କରନ୍ତି ଆଜି ଚିକେନ, କାଲି ମଟନ, ପରଦିନ ମାଛ, ଏମିତି?
ହଁ, ଏମିତି ଟିକେ କରୁ ଆଉ।
କ'ଣ ଡିମାଣ୍ଡ?
ଯେ ବେଶୀ ଡିମାଣ୍ଡ ନାହିଁ, ଯେଉଁଟା ଅଛି ଘରେ ସେଇଟା ଏକା ଖାଉଛୁ ଆଉ।
କ'ଣ ଡିମାଣ୍ଡ କ'ଣ?
ଡିମାଣ୍ଡ ତ ଏମିତି କିଛି ନାହିଁ, ପଖାଳ ଟିକେ, ଦହି ପଖାଳ ଟିକେ, ଶାଗ ଫାଗ ଟିକେ, ସାଦା ସବଜି ଟିକେ ଖାଉଛୁ ଆଉ।
ହଉ, ଠିକ ଅଛି। ଆଉ ତାଙ୍କ ସ୍ତ୍ରୀଙ୍କୁ ପଚାର।
ବହୁତ ବହୁତ ଧନ୍ୟବାଦ। ତାଙ୍କର ଯିଏ ଆଜ୍ଞା, ତାଙ୍କ ସ୍ତ୍ରୀଙ୍କ ପାଖକୁ ଯିବା, ଆଲୋଚନା କରିବା ତାଙ୍କ ସହିତ ବି।
ତାଙ୍କ ଉପରେ କାମର ପ୍ରେସର ଜୋରେ ପଡୁଛି କି?
ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଯେହେତୁ ଲକଡାଉନ। ଆଚ୍ଛା, ଠିକ୍ ଅଛି। ଯେଉଁ ଆପଣ ସ୍ୱାମୀ ଯାହା କହୁଥିଲେ, ଯେଉଁ ଡିମାଣ୍ଡ ରହୁଛି, ଆପଣଙ୍କୁ କାମର କିଛି ମାନେ ପ୍ରେସର ରହୁଛି କି ଆପଣଙ୍କ ଉପରେ?
ନା, କିଛି ପ୍ରେସର ରହୁନି, ସମସ୍ତେ ମିଳିମିଶି କରିଦେଉଛୁ।
ଆଉ କ'ଣ କ'ଣ କରୁଛନ୍ତି ସବୁ ଘରେ?
ସେ ସତ କହୁଛନ୍ତି ନା ସ୍ୱାମୀକି ଡରିକିରି ଏମିତି କହୁଛନ୍ତି?
କେତେ କେତେବେଳେ ଗାର୍ଡେନ ଗମଲା ମାନେ ରଖିଛୁ ଉପରେ, ସେଇଟା ଟିକେ କରୁଛୁ, ଗାର୍ଡେନିଂ କାମ ଟିକେ କରୁଛୁ।
ହଁ, ପଚାର ପଚାର, କ'ଣ ଅଛି ଉପରେ ଯୋଉ ଗାର୍ଡେନିଂ ଅଛି, କ'ଣ କ'ଣ ଗଛ ଲଗେଇଛନ୍ତି?
ଆଉ ଛୁଆମାନଙ୍କୁ ପଢ଼ାଉଛୁ।
ଆଚ୍ଛା, ଗାର୍ଡେନରେ କ'ଣ କ'ଣ ସବୁ ଲଗେଇଛନ୍ତି ଗଛ?
ଏଇ ଗୋଲାପ ଗଛ, ତାପରେ ଗେଣ୍ଡୁ ଗଛ ସବୁ ଲଗେଇଛୁ।
ଆଚ୍ଛା, ସ୍ୱାମୀ ଆପଣଙ୍କର ବର୍ତ୍ତମାନ ଯାହା ଯାହା କହିଲେ ସହଯୋଗ କରୁଛି ବୋଲିକି, ଆପଣଙ୍କୁ ସତରେ ସହଯୋଗ କରୁଛନ୍ତି ନା ଆପଣ ଡରିକି ମାନେ ସେଇଠି?
ନା, ଡରିକି ନାହିଁ, ଟିକେ ଟିକେ କେତେ କେତେବେଳେ କରିଦେଉଛନ୍ତି।
କେତେ କେତେବେଳେ କରୁଛନ୍ତି?
ହଁ।
ସବୁବେଳେ କରୁନାହାନ୍ତି?
ନା।
ଆଉ ପିଲାମାନେ କିଛି ଦୁଷ୍ଟାମି କରୁଛନ୍ତି? ପିଲାମାନେ ଅଝଟ ହେଉଥିବେ।
ହଁ, ସନ୍ଧ୍ୟାବେଳେ ଟିକେ, ସକାଳେ ଟିକେ।
ପିଲାମାନେ କିଛି ଦୁଷ୍ଟାମି କରୁଛନ୍ତି? ବର୍ତ୍ତମାନ ତ ଲକଡାଉନ, ସେମାନେ ବି ଘରେ ଅଛନ୍ତି।
ହଁ, ଟିକେ ଟିକେ ଦୁଷ୍ଟାମି କରୁଛନ୍ତି।
ଦୁଷ୍ଟାମି କରୁଛନ୍ତି?
ହଁ।
କେମିତି କ'ଣ ସେମାନଙ୍କୁ ବୁଝାଉଛନ୍ତି?
ହଁ, ବୁଝେଇବା ତ ପଡ଼ୁଛି। କ୍ରିକେଟ ସେମାନେ ଖେଳୁଛନ୍ତି, କେତେବେଳେ କ୍ୟାରମ୍ ଖେଳୁଛନ୍ତି, ସେମିତି ବି ସେମାନଙ୍କ ଟାଇମ୍ ପାସ୍ ହେଇଯାଉଛି ଟିକେ ଟିକେ।
ଆଚ୍ଛା,
ଆଉ ସବୁଠୁ ବଡ଼ ଅସୁବିଧାଟା କ'ଣ ହେଉଛି ପଚାର।
ବହୁତ ବହୁତ ଧନ୍ୟବାଦ। ତାଙ୍କର ଆଉ ଜଣେ ଯିଏ,
ଠିକ ଅଛି, ଆର ବୋହୂଙ୍କୁ ପଚାର,
ଆଚ୍ଛା, ତାହେଲେ ଆପଣମାନେ ରହୁଛନ୍ତି, ଅସୁବିଧାଟା କ'ଣ ରହୁଛି?
ଅସୁବିଧା କିଛି ନାହିଁ, ଖାଲି ଲକଡାଉନରେ ସମସ୍ତେ ଖାଲି ଘରେ
କିଛି ତ ହଉଥିବ ନା।
କିଛି ଗୋଟେ ଯଦି ଅସୁବିଧା ହେଉଥିବ
ରହିଯାଇଛୁ। ହଁ, ସେମିତି ଟିକେ ଅସୁବିଧା ହେଇଯାଉଛି, ଘରେ ରହିଯାଉଛୁ ବୋଲିକି ଖାଲି କୁଆଡ଼େ ବାହାରି ପାରୁନୁ ବାହାରକୁ।
ସେମିତି ମାନେ କେମିତି? ଠିକ ଅଛି। ଶୁଣୁଥିଲେ, ତାଙ୍କର ଯିଏ ବୋହୂ ଥିଲେ ତାଙ୍କ ସହିତ ବି ଆଲୋଚନା କରୁଥିଲେ ଏବଂ ତାଙ୍କର ଆଉ ଜଣେ ବୋହୂ ଅଛନ୍ତି, ସାନ ବୋହୂ, ତାଙ୍କ ପାଖକୁ ବି ଯିବା।
ପଚାରିଲେ ସେ ସାନ ବାହୁ ବୋଲି ତାଙ୍କ ଉପରେ କାମର ବେଶୀ ପ୍ରେସର ପଡୁଛି କି?
ମ୍ୟାଡ଼ାମ, ଆପଣଙ୍କୁ ବି ଏଇ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କେମିତି କ'ଣ ଆପଣ? ଆଚ୍ଛା, ଠିକ ଅଛି, ତାଙ୍କୁ ବି ପଚାରିବା। କାମ, ଆପଣମାନେ ଘରେ ରହୁଛନ୍ତି, କାମର କେତେ ପ୍ରେସର ରହୁଛି?
ବେଶୀ ପ୍ରେସର ମିଳିମିଶିକି କରିଦେଉଛୁ ତ ଚଳିଯାଉଛି।
କ'ଣ କ'ଣ କାମ କରୁଛନ୍ତି ସବୁ?
ସକାଳୁ ଉଠେ ଘର ଝାଡ଼ୁ କରିବା, ସଫାସୁତୁରା କରିବା, ରନ୍ଧାବଢ଼ା କରିବା, ଟିଫିନ୍ ବନେଇବା, ଏସବୁ ଆଉ ଛୁଆ ପିଲାଙ୍କୁ ପାଠ ପଢ଼େଇବା।
ଆଚ୍ଛା, ଦି ବୋହୂ ଯାକ ହାଉସ ୱାଇଫ ନା ଚାକିରି କରନ୍ତି?
ଆଚ୍ଛା, ଦି ବୋହୂ ଯାକ ଆପଣ ମାନେ ହାଉସ୍ ୱାଇଫ୍ ନା କୋଉଠି ଚାକିରି କରୁଛନ୍ତି?
ନାଇଁ, ସେ ନାନୀ ହାଉସ୍ ୱାଇଫ୍, ମୁଁ ଜୁଡ଼ିସିଆଲ ସର୍ଭିସ୍ ଅଛି।
ଆଚ୍ଛା, ଜୁଡ଼ିସିଆଲ ସର୍ଭିସ୍। କେମିତି ସେପଟେ ଟାଇମ୍ ଦେଉଥିବେ? ବର୍ତ୍ତମାନ ଘରକୁ ଆସିଲା ପରେ କେମିତି କ'ଣ କରୁଛନ୍ତି?
ହଁ, ଏବେ ତ ରୋଟେସନ୍ ରୋଷ୍ଟର ଡ୍ୟୁଟି ଚାଲିଛି, ତ ଅଲ୍ଟରନେଟ୍ ଡେରେ ରହୁଛି ମୋ ଡ୍ୟୁଟି। ତ 9ରୁ 11ଟା ପର୍ଯ୍ୟନ୍ତ 2 ଘଣ୍ଟା ରହୁଛି। ତ ସେ ତାପରେ ଆସିକି ପୁଣି ମିଳିମିଶି ଯାହା ରନ୍ଧାବଢ଼ା କରୁଛୁ।
ଆଚ୍ଛା, ଘରେ ଲକଡାଉନରେ ମାନେ ବର୍ତ୍ତମାନ ଆପଣମାନେ ଅଛନ୍ତି, ଆପଣଙ୍କ ସ୍ୱାମୀ ବି ବିଭିନ୍ନ ପ୍ରକାର ଡିଶ୍ ମାନେ ତିଆରି କରିବା ପାଇଁ ଡିମାଣ୍ଡ କରୁଥିବେ, କ'ଣ କେମିତି କ'ଣ କରୁଛନ୍ତି ଆପଣ?
କରୁଛନ୍ତି ତ ଡିମାଣ୍ଡ।
କ'ଣ କ'ଣ ଡିମାଣ୍ଡ କରୁଛନ୍ତି?
ଯେତେ ସବୁ ସୁଇଟ୍ ଡିସ୍, ନନଭେଜ୍ ଏମିତି ସବୁ।
କ'ଣ କ'ଣ ଆପଣ ବନେଇକି ଦେଉଛନ୍ତି?
ବନେଇଛୁ ତ ବହୁତ ପ୍ରକାର। କେକ୍ ଫେକ୍ ବନାହଉଛି, ଷ୍ଟିମ୍ କେକ୍ ବନେଇଥିଲି, କଷ୍ଟାର୍ଡ଼ ବନାହଉଛି, ଏମିତି ନନଭେଜ୍ ଆଇଟମ୍ ଯାହା ସବୁ ଏମିତି ବନା ହେଇଛି ଆଉ।
ଆଉ ତାଙ୍କୁ କୁହ ଯେ ତାଙ୍କ ରୋଷେଇ ଘରଟା ଦିନେ ଲକଡାଉନ କରନ୍ତୁ, ତାଙ୍କ ରୋଷେଇ ଘରଟା ଦିନେ ଲକଡାଉନ କରନ୍ତୁ।
ଆଚ୍ଛା, ଆପଣଙ୍କ ରୋଷେଇ ଘରକୁ ଦିନେ ଲକଡାଉନ କରନ୍ତୁ ତାହେଲେ କେମିତି ହେବ?
ସେଇଟା ତ ମୋଦି ଗଭର୍ଣ୍ଣମେଣ୍ଟ କହିନାହାନ୍ତି, ସେଇଟା ତ ଖାଇବାକୁ ପଡ଼ିବ ଏକା ବଞ୍ଚିବାକୁ ହେଲେ।
ହଉ, ତାଙ୍କ ହଜବେଣ୍ଡ ଥିବେ, ସାନ ପୁଅ
ବହୁତ ବହୁତ ଧନ୍ୟବାଦ। ତାଙ୍କର ପୁଅ ଯିଏ ସାନ ପୁଅ ଅଛନ୍ତି, ଆଜ୍ଞା, ହଁ, ତାଙ୍କ ସାନ ପୁଅ ବି ଅଛନ୍ତି। ତାଙ୍କ ସାନ ପୁଅଙ୍କ ପାଖକୁ ପୁଣି ଥରେ ଆମେ ଫେରିବା। ସାର୍, ଆପଣଙ୍କୁ ବି ସ୍ୱାଗତ କରୁଛି ଆମର ଏଇ କାର୍ଯ୍ୟକ୍ରମକୁ। ଆପଣଙ୍କ ନାଁ କ'ଣ ସାର୍? ବର୍ତ୍ତମାନ କ'ଣ କରୁଛନ୍ତି ଆପଣମାନେ ଆଉ ଯେଉଁ ଲକଡାଉନରେ କେମିତି କ'ଣ ଆପଣ ଟାଇମ୍ ପାସ୍ ଇଏ କରୁଛନ୍ତି?
ଆଜ୍ଞା ନମସ୍କାର, ମୋ ନାଁ ସୁରଜ ମହାପାତ୍ର। ମୁଁ ଗୋଟେ ଏଣ୍ଟରପ୍ରିନର ଆଉ ମୋର ବିଜନେସ୍ ଗୁଡ଼ାଏ ବିଜନେସ୍ ଅଛି। MSME related ମୁଁ କାମ ସବୁ କରେ। ଆଉ ଜେନେରାଲି ଆମର ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ସେଣ୍ଟର ଗୋଟେ ମଧ୍ୟ ମୁଁ ଏଠି କଳାହାଣ୍ଡିରେ ରନ୍ କରୁଛି। ବର୍ତ୍ତମାନ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ତ ବନ୍ଦ ଅଛି, ସରକାରଙ୍କ ଅର୍ଡ଼ର ଅଛି, କୌଣସି ପ୍ରକାର ଟ୍ରେନିଂ କୌଣସି କିଛି ଶିକ୍ଷା ଏବେ ଚାଲିପାରୁନି।
ବନ୍ଦ ହବ।
ତ ଷ୍ଟୁଡେଣ୍ଟମାନଙ୍କୁ ଆମେ ଆଡ଼ଭାଇସ୍ କରୁଛୁ କି ଅନଲାଇନ୍ରେ ଯାହା ଶିଖିପାରିବେ ସେମାନେ ଶିଖନ୍ତୁ। ଆଉ MSMEର ଯେତେ କାମ ଆମେ କରୁଛୁ, that is work from home. Government ଯେମିତି କହୁଛନ୍ତି, ମୁଁ ୱାର୍କ ଫ୍ରମ୍ ହୋମ୍ କରୁଛି, ଯେତେ ଚେଷ୍ଟା କରୁଛି କି ଘରୁ କାମଟା ହେଇଯାଉ। ଆଉ ଡିଜିଟାଲ ମାଧ୍ୟମରେ ମୁଁ ମ୍ୟାକ୍ସିମମ୍ କାମ ମୋର ସାରି ଦେଉଛି। ଯେଉଁଟା ଦରକାର ପଡ଼ିଲେ ଅତି ଏସେନ୍ସିଆଲ କାମ ଯିବାକୁ ମଧ୍ୟ ପଡ଼ୁଛି, ଯେମିତି କୌଣସି ଜିନିଷ ଯଦି ଟ୍ରାନ୍ସପୋର୍ଟରୁ କିଛି ଆଣିବାକୁ ଥାଏ ତେମିତି ତାହେଲେ ଯିବାକୁ ପଡ଼ୁଛି, ସେମିତି ସବୁ କାମ।
ଆଚ୍ଛା, ଏଇ ଯେଉଁ ଲକଡାଉନ ହେଲା, ଆପଣ ଭାବୁଛନ୍ତି ଯେ ଘରେ ବନ୍ଦୀ ହେଇକି ରହିଯାଇଛନ୍ତି ନା ଘରେ କିଛି ମଜା ମଜଲିସ୍ ଚାଲିଛି? ଆପଣ କ'ଣ କରୁଛନ୍ତି ଘରେ?
ହଁ, ପ୍ରଥମେ ପ୍ରଥମେ ଟିକେ ଫିଲ୍ ହେଉଥିଲା କି ଲାଇକ୍ ବନ୍ଦୀ ଭଳିଆ ଫିଲ୍ ହେଉଥିଲା। ଲକଡାଉନ୍ 1 ଆଉ 2ରେ ମୁଁ ଜମା ଘରୁ ବାହାରିନି ଦିନେ ବି, ମାନେ ଇଭେନ୍ ଘରୁ ତଳକୁ ଯିବାକୁ ମଧ୍ୟ ବହୁତ ହେଜିଟେସନ୍ କରୁଥିଲି। ଲକଡାଉନ୍ 3ରେ ଟିକେ ଟିକେ ମୁଁ ଘରୁ ବାହାରିବା ଆରମ୍ଭ କଲି। ଜେନେରାଲି ଯେଉଁ ଏସେନ୍ସିଆଲ ୱାର୍କ ଗୁଡ଼ାକ ଅଛି, ଯେଉଁଥିପାଇଁ ଯିବାକୁ ପଡ଼ିବ ନିହାତି, ସେସବୁ କାମରେ ମୁଁ ଯାଉଥିଲି।
ଘରେ କ'ଣ କ'ଣ ସବୁ ସ୍ତ୍ରୀକୁ କ'ଣ କ'ଣ ସହଯୋଗ
ଘରେ ଟିକେ ଟିକେ ସହଯୋଗ ମୁଁ କରେ। ଜେନେରାଲି ମୁଁ ସେମିତି କିଛି ବିଶେଷ କାମ ଜାଣେନି ସେ ଘର କାମ, ତ ସେ କହିଲେ କେତେବେଳେ କ'ଣ କରିଦେବି ସିନା, ମୁଁ ମୋର ଇଣ୍ଟରେଷ୍ଟ ନେଇକି କରେନି ସେସବୁ ଜିନିଷ।
ସ୍ତ୍ରୀକୁ କିଛି ସହଯୋଗ କରୁଛନ୍ତି?
ଯାହା ହଉ, ଭଲ ଖୋଲା।
ହଁ, ଟିକେ ଟିକେ କରେ।
କ'ଣ କରୁଛନ୍ତି ସହଯୋଗ?
କହିଥିଲେ ସାର୍ ଦିନେ କହିଥିଲେ କି ଯେମିତି ହେଲେ ବି ଆମର ଘର ଗୃହିଣୀମାନଙ୍କୁ, ମା ଭଉଣୀମାନଙ୍କୁ ସମସ୍ତଙ୍କୁ ସାହାଯ୍ୟ କରିବାକୁ ପଡ଼ିବ, ଘର କାମରେ ସମସ୍ତେ ବସି ରହି ଖାଇଲେ ହେବନି।
କରେକ୍ଟ, ଠିକ କଥା।
ସେଦିନଠୁ ମୁଁ ବି ଟିକେ ଭାବିଲି ଟିକେ ଟିକେ ସହଯୋଗ କରିବି ଆଉ କାଉଣ୍ଟିଂ କରୁଥିଲି, ହେଲ୍ପ କରୁଥିଲି।
ଆଚ୍ଛା, ତାଙ୍କୁ ପଚାର, ସେ
ଆଉ
ଆପଣଙ୍କ ଡ୍ରେସ୍ ସଫାସୁତୁରା କରୁଛନ୍ତି କି ଆପଣ ଆଇରନ୍?
ଚା କପେ ତିଆରି କରିକିରି ବାପା ମାଙ୍କୁ ଦେଇଛନ୍ତି କି?
ନାଇଁ ସାର୍, ଆଇରନ୍ ମୁଁ କରେନି ଜେନେରାଲି, ସେଟା ତ ଲଣ୍ଡ୍ରିରୁ ହେଇଯାଏ କାମଟା।
ଏଣ୍ଟରପ୍ରିନର ନା ସ୍କିଲ୍ ଡେଭଲପମେଣ୍ଟ।
ଆଉ ହଁ, ଡ୍ରେସ୍ ସଫାଟା ମ୍ୟାଡ଼ାମ୍ ଜେନେରାଲି କରିଦିଅନ୍ତି, ମୁଁ ସେ ଶୁଖେଇ ଲାଗେ ଟିକେ।
ଆଚ୍ଛା, ଠିକ୍ ଅଛି। ଆପଣ କେବେ ବାପା ମାଙ୍କୁ ଚା କପେ ତିଆରି କରିକି ଦେଇଛନ୍ତି ନା ସ୍ତ୍ରୀକୁ କେବେ ବନେଇକି ପିଇବା ପାଇଁ ଦେଇଛନ୍ତି?
ନାଇଁ ସାର୍, ମୁଁ ଚା ତ ବନାଏନି ଜେନେରାଲି। ମ୍ୟାଗି ଫ୍ୟାଗି ଟିକେ ଛୁଆମାନଙ୍କ ପାଇଁ ଯଦି ବନେଇବାକୁ ଥିବ କି ସେମିତି କିଛି ଖାଇବାକୁ ଥିବ, ବନେଇଦିଏ ନର୍ମାଲି।
ନାଇଁ, ଆଜି ଚା କପେ ତିଆରି କରନ୍ତୁ, ସେ ଜଣେ ଏଣ୍ଟରପ୍ରିନର, ଆଜି ଚା କପେ ତିଆରି କରନ୍ତୁ।
ଆଉ ନିଜ ପାଇଁ ଯଦି ଚା ଫା କହୁଛନ୍ତି, ସେମାନେ ହିଁ ବନେଇକି ଦିଅନ୍ତି, ଆମେ କିଛି ବନେଇବାକୁ ପଡ଼େନି।
ଆଚ୍ଛା, ଆଜି ଚା କପେ ମାନେ ଚା ସମସ୍ତଙ୍କ ପାଇଁ ତିଆରି କରନ୍ତୁ, ସମସ୍ତଙ୍କୁ ଆଜି ଚା କପେ ଦେବେ।
ଆଚ୍ଛା, ଠିକ୍ ଅଛି, ନିଶ୍ଚୟ ଦେବା।
ଦେବେ।
ଓକେ, ସିଓର।
ପୁଣି ତାଙ୍କର ମୁଖ୍ୟ ବାପାଙ୍କ କତିକି ଯାଆନ୍ତୁ,
ଠିକ୍ ଅଛି। ସେ ଯାହା କହୁଛନ୍ତି ଆଜ୍ଞା, ତାଙ୍କର ବାପା ଯିଏ ଅଛନ୍ତି ତାଙ୍କ ପାଖକୁ ଯିବା, ତାଙ୍କର ନାତିମାନେ ଯିଏ ଅଛନ୍ତି ତାଙ୍କ ପାଖକୁ ଆମେ ପୁଣି ଥରେ ଯିବା।
ତାଙ୍କ ମୁଖ୍ୟ କଣ ଯାଆନ୍ତୁ,
ଆଜ୍ଞା, ଆପଣଙ୍କୁ ପୁଣି ଥରେ ଆମେ ଆସିବୁ ଆପଣଙ୍କ ପାଖକୁ। ବର୍ତ୍ତମାନ ଯଦି କହିବା ସାର୍, ଆପଣ ଯେଉଁ କହିବା ଯେଉଁ
ତାଙ୍କୁ ପଚାର। ଶୁଣ ଯଶବନ୍ତ, ତାଙ୍କୁ ପଚାର, ସିଏ ସିଏ ଏତେ ୟଙ୍ଗ କେମିତି ଦେଖାଯାଉଛନ୍ତି? ତାଙ୍କର ଦୁଇ ପୁଅ, ଦୁଇ ବୋହୂ, ନାତି, କିନ୍ତୁ ସେ ଜଣା ପଡୁନାହାନ୍ତି, ବହୁତ ୟଙ୍ଗ ଜଣା ପଡୁଛନ୍ତି। ପଚାର, ସେ ରହସ୍ୟଟା କୁହନ୍ତୁ। ଏଇଟା ହଉଛି ସୁଖ ଶାନ୍ତିର ରହସ୍ୟ।
ଆଜ୍ଞା, ଠିକ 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 ଆଜ୍ଞା, ଠିକ ଅଛି।
କୁହ, ମୁଁ ପଚାରୁଛି ବୋଲି।
ଆପଣ ବର୍ତ୍ତମାନ ଗୋଟେ ୟଙ୍ଗ ଦେଖାଯାଉଛନ୍ତି, ଆପଣଙ୍କ ଦୁଇ ପୁଅ ଅଛନ୍ତି, ନାତି ନାତୁଣୀ ଅଛନ୍ତି। ଆମର ଯିଏ ସାର୍ ଅଛନ୍ତି, ସେ ବି ଆପଣଙ୍କୁ ପଚାରୁଛନ୍ତି, ଏତେ ୟଙ୍ଗ ମାସରେ ମାନେ ଏଇ ଯୋଉ ୟଙ୍ଗର ମାନେ ରାଜଟା କ'ଣ ସାର୍?
ନାଇଁ, ମୁଁ ତ ସକାଳ 4ଟାରେ ଉଠେ, ଆଉ ଜିମ୍କୁ ବି ଯାଏ, ଆଉ ଏକ୍ସରସାଇଜ ବି କରେ, ଆଉ ମର୍ଣ୍ଣିଂ ୱାକ୍ଟା ବି କରେ। ଆଉ ମୁଁ ସବୁବେଳେ ଚାହେଁ ତ ମୁଁ ସିନିୟର ସିଟିଜେନ୍ ହେଲିଣି, ମୋର 61, 62 ବର୍ଷ ହେଲାଣି ମୋତେ। ଆଉ ମୁଁ
କଟିଗଲା।
ସବୁବେଳେ ହସି ଖୁସି ରହିବା ଲାଗି ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି ସଦା ସର୍ବଦା ରହିବୁ ବୋଲିକରି।
ବାह ବାହ ବାହ ୱଣ୍ଡରଫୁଲ।
ମୁଁ ସବୁବେଳେ ମୋ ମା ବାପା, ମୋ ବାପା ତ ଖରାପ ହେଇଗଲେଣି, ମା ଅଛନ୍ତି, ମା ଭାଇ ଘର ଯାଇଛନ୍ତି ଏବେ। ଆଉ ସେଦିନଠାରୁ ଆମେ ସମସ୍ତେ ଚାହୁଁଛୁ ଯେ ଘରେ ସବୁବେଳେ ହସ ଖୁସି ରହିବା।
ବାସ୍।
ଆଉ ସେଥିଲାଗି ମୁଁ ଚାହେଁ ଯେ ମୁଁ ଯେମିତି ୟଙ୍ଗ ଅଛି, ମୋ ପୁଅମାନେ ବି ସେମିତି ୟଙ୍ଗ ରହନ୍ତୁ।
ବାସ୍, ବହୁତ
ଆଉ ସବୁବେଳେ ଏକ୍ସରସାଇଜଟା କରନ୍ତୁ। ଏକ୍ସରସାଇଜଟା ବହୁତ ଭଲ ଜିନିଷ। ଆଉ ଘରେ ରହିକରି ଖାଲି ଖାଇଲେ ହେବନି, ଏକ୍ସରସାଇଜଟା ବହୁତ ଭଲ ଜିନିଷ।
ଯଶବନ୍ତ, ଅର୍ଗସ ତରଫରୁ ତାଙ୍କୁ କୃତଜ୍ଞତା ଦିଅନ୍ତୁ, ସାଧୁବାଦ ଦିଅନ୍ତୁ ଏବଂ ହାର୍ଦ୍ଦିକ ଅଭିନନ୍ଦନ।
ଆଉ ସ୍ତ୍ରୀଙ୍କ ହାତରେ ହାତ ମିଶେଇ କରି ଟିକେ କାମ କରିବା କଥା। ବହୁତ ମନ୍ତ ଅଛନ୍ତି, ସେ କରୁଛନ୍ତି।
ସେ ଏମିତି ୟଙ୍ଗ ରହିଥାନ୍ତୁ।
ମୁଁ ସକାଳେ ଉଠେ, ଚା ଫାଷ୍ଟ ମୁଁ ବନାଏ, ମୁଁ ଚା ବନେଇବି, ମୁଁ ଚା ପିଇବି, ଦରକାର ପଡ଼ିଲେ ମୋ ସ୍ତ୍ରୀକୁ ଚା ଦେବି, ଆଉ କିଏ ଆସିଥିଲେ ତାଙ୍କୁ ଚା ଦିଏ ମୁଁ ବନେଇ କରି।
ତାହେଲେ ବହୁତ ବହୁତ ଧନ୍ୟବାଦ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଯଶବନ୍ତ ଆପଣଙ୍କୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ଥିଲେ ଯଶବନ୍ତ, ଆମର କଳାହାଣ୍ଡି ପ୍ରତିନିଧି। ସାର୍, ଯେମିତି ଦେଖୁଥିଲେ କି ଆମେ ଗୋଟେ ପରିବାରକୁ ଯାଇକି ଏତେ ସୁନ୍ଦର ଭାବରେ ସମସ୍ତେ ମିଳିମିଶିକି ଅଛନ୍ତି, ଗୋଟେ ବହୁତ ବଢ଼ିଆ ମେସେଜ ଦେଉଛନ୍ତି ଆମ ଦର୍ଶକମାନଙ୍କୁ। ଟିକେ ସାର୍ ଅତି ସରଳ ଭାଷାରେ ବୁଝେଇ ଦିଅନ୍ତୁ, ଏଇ ପରିବାର ଏମିତି କ'ଣ ମେସେଜ ଥିଲା ଯୋଉଠିକି ଆମ ଦର୍ଶକମାନେ କିଛି ଶିଖିବା କଥା?
ଯେ ଏ ପରିବାରରୁ କ'ଣ ମେସେଜ ଥିଲା ମୋର ବି କହିବା ଦରକାର ନାହିଁ, କାରଣ ଏତେ ସରଳ ଭାଷାରେ ସେ ବୁଝେଇ ଦେଲେ ଶେଷକୁ ମୁଁ ଜାଣିକି ତାକୁ ଏଇଟା ପଚାରିଲି। ଆଉ ଗୋଟେ କଥା ଏଇଟା ଦେଖ ଯେ ଆମର ଯେତେ ଆମ ଚାରିପଟେ ଯାହା ଘଟୁଛି, ଛୋଟ ବଡ଼ ଘଟଣା ସବୁଥିରୁ ଆମର କିଛି ଶିଖିବାର ଅଛି। କିନ୍ତୁ ଆମ ଭିତରେ ଯଦି ଶିଖିବାର ଭୋକ ନଥିବ, ଶିଖିବାର ଆଗ୍ରହ ନଥିବ, ଇଚ୍ଛା ନଥିବ, କେହି ଆମ ମୁଣ୍ଡ ଉପରେ ମାଡ଼ିବନି। ତମେ ଦେଖ, ଲାଷ୍ଟ କୋଶ୍ଚିନ୍ଟା ମୁଁ ପଚାରିଲି ବୋଲି ଏତକ ବାହାରିଲା ନା କ'ଣ ଅର୍ଚ୍ଚନା କୁହ? ମୁଁ ଯଦି କହିଥାନ୍ତି ହଉ ଠିକ୍ ଅଛି ଧନ୍ୟବାଦ, କିନ୍ତୁ ମୁଁ ପଚାରିଲି, ମୁଁ କହିଲି ତାଙ୍କୁ ପଚାର, କାରଣ ପ୍ରଥମେ ଯେତେବେଳେ ଯଶବନ୍ତ କହିଲା ଯେ ଅଜାଣତେ ଖେଳୁଛି, ମୋତେ ଟିକେ ଡାଉଟ୍ ହେଲା। ମୁଁ କହିଲି ଇଏ କ'ଣ ଏତେ ୟଙ୍ଗ ଦେଖାଉଛନ୍ତି, ତାଙ୍କୁ 62 ଇୟର୍ସ, ସେ ସିନିୟର ସିଟିଜେନ୍ ହେଇଗଲେଣି। ସେ ବର୍ତ୍ତମାନ କହିଲେ ତାଙ୍କ ରାଜଟା କହିଲେ ମୁଁ ସଦାବେଳେ ଚିୟରଫୁଲ୍, ମୁଁ ସଦାବେଳେ ଖୁସିରେ ଥାଏ, ମୁଁ ସମସ୍ତଙ୍କୁ ଚାହେଁ ଖୁସିରେ ରୁହ, ମୁଁ ସକାଳ 4ଟା 4:30ରୁ ଉଠେ। ସିଏ କହିଲେ ମୁଁ ଏକ୍ସରସାଇଜ କରେ, ମୁଁ ଜିମ୍ ଯାଏ, ସବୁବେଳେ ନିଜ ବଡ଼ିଟାକୁ ମୁଁ ଫିଟ୍ ରଖେ, ନିଜ ହାତରେ ଚା କରନ୍ତି, ନିଜେ ପିଅନ୍ତି, ସେତେବେଳେ ଘରେ ଯିଏ ଥିବ ତାଙ୍କୁ ଦିଅନ୍ତି। ପ୍ଲସ୍ ଯିଏ ତାଙ୍କ ସାନ ପୁଅ କହିଲା ମୋତେ ଚା ଆସେନି। ଦେଖନ୍ତୁ ବା, ଆମେ ସାନ ପୁଅକୁ କ'ଣ କହିଲୁ, ଚା କରିକି ବାପା ମାଆଙ୍କୁ ଦିଅ। ଦେଖିଲା ତାଙ୍କ ବାପା ନିଜେ ଚା କରୁଛନ୍ତି, ନିଜେ ପିଉଛନ୍ତି, ଘରେ ଯେଉଁମାନେ ଅଛନ୍ତି ଦେଉଛନ୍ତି, ପ୍ଲସ୍ ତାଙ୍କ ଘରକୁ ଯେଉଁ ଗେଷ୍ଟ ଆସିବେ ତାଙ୍କୁ ବି ଦେଉଛନ୍ତି। ତାଙ୍କର ଆତ୍ମବିଶ୍ୱାସ ଦେଖ, ମନୋବଳକୁ ଦେଖ। ଗୋଟିଏ ରାଜ ସେ କହିଲେ କ'ଣ, ମୁଁ ମୋର ବଡି ଆଉ ମାଇଣ୍ଡ ଦୁଇଟାକୁ ଫିଟ୍ ରଖେ। ବହୁତ ଲୋକ ଜିମ୍ ଯାଆନ୍ତି, ଏକ୍ସରସାଇଜ କରି କରନ୍ତି, କିନ୍ତୁ ମାଇଣ୍ଡଟା ତାଙ୍କର ଫିଟ୍ ନଥାଏ, ସବୁବେଳେ ମନରେ ଗୁନ୍ଦରା ଗୁନ୍ଦରି ଭାବ ଥିବ, ହଁ ନାଇଁର ଦ୍ୱନ୍ଦ୍ୱ ଥିବ, କ୍ରିକେଟନେସ୍ ଥିବ, ମିନନେସ୍ ଥିବ। ବଡିଟା ଏମିତି ଦେଖାଦେଲେ କ'ଣ ହେବ, ଜିମ୍କୁ ଯାଇକି ବଡି ଦେଖେ ଗୋଟେ ପହିଲମାନ ଭଳିଆ ବଡି ଥିବ, କିନ୍ତୁ ମାଇଣ୍ଡଟା ଏକଦମ କ୍ଷୁଦ୍ର ଥିବ। ସେଥିପାଇଁ କହନ୍ତି ବି ବ୍ରଡ୍, ବି ମ୍ୟାଗ୍ନାନିମସ୍, ଏକଦମ ହେବ ସେ ଏକଦମ ଖୁସି ଲୋକ, ବିନ୍ଦାସ, ଯେମିତି ବିନ୍ଦାସ ସେ ଯାହାକୁ କହନ୍ତି ବିନ୍ଦାସ, ସେ ଏତେ ଖୁସି ଲୋକ। କହିଲେ ମୁଁ ସବୁବେଳେ ସମସ୍ତଙ୍କୁ କହେ ଖୁସି ରୁହ, ଆନନ୍ଦରେ ରୁହ, ପ୍ରେମରେ ରୁହ, ଦୁଃଖ ତ ଆସିବ। ତେଣୁ ତାଙ୍କଠୁ ଏଇ ମେସେଜଟା କାଢ଼ିବା ପାଇଁ ମୁଁ ସେ କୋଶ୍ଚିନ୍ଟା ପଚାରିଲି, କାରଣ ମୋର ବି ଜାଣିବାକୁ ଇଚ୍ଛା ହେଲା ଯେ ତାଙ୍କ ଦି ପୁଅ ଦି ବୋହୂ ନାତୁଣୀ କେମିତି ସେ ଏଭଳି ଫିଟ୍ ଅଛନ୍ତି। ସେ ଦେଖେଇଲେ। ଆଉ ଗୋଟିଏ କଥା ସେ ଯେଉଁଟା ଆଜି ସୂଚେଇ ଦେଲେ, ମୂଳରୁ ବି ସୂଚେଇ ଦେଲେ ଯେ ପ୍ରକୃତରେ ଆମକୁ ନିଜେ ହିଁ ନିଜର ଦାୟିତ୍ୱ ନେବାକୁ ପଡ଼ିବ। କ'ଣ କହିଲେ? ମୋଦି ଗଭର୍ଣ୍ଣମେଣ୍ଟ କହିଲେ, ମାନେ କେନ୍ଦ୍ର ସରକାର କହିଲେ, ରାଜ୍ୟ ସରକାର କହିଲେ, ଏବଂ ଆମେ ତାଙ୍କୁ ସମ୍ମାନ ଦେଉଛୁ। ଏବଂ ତେଣୁକରି ସିଏ କ'ଣ କଲେ, ସିଏ ଏକ ଶୃଙ୍ଖଳିତ ନାଗରିକ, ସଚେତନ, ସତର୍କ ଅଛନ୍ତି, ଶୃଙ୍ଖଳିତ ମାନୁଛନ୍ତି। କିନ୍ତୁ ଅନ୍ୟମାନଙ୍କ ଭଳିଆ ବିଶୃଙ୍ଖଳା, ଯିଏ ମାସ୍କ ନ ପିନ୍ଧିକିରି, ତାଙ୍କ ସାନ ପୁଅ କ'ଣ କହିଲା, ଯେଉଁ ପ୍ରଥମ ଦୁଇଟା ଯେଉଁ ଲକଡାଉନ ହେଇଥିଲା, ମୁଁ ଘରୁ ପାହାଚରୁ ତଳକୁ ଓହ୍ଲେଇ ନାହିଁ, ତା ଅର୍ଥ ମୁଁ ମାନିଛି, ପୁରାପୁରି ମାନିଛି। ତେଣୁ ଯିଏ ଶୃଙ୍ଖଳିତ ହେବ, ଯାହା ପାଖରେ ସଂସ୍କାର ଥିବ, ଯିଏ ସଚେତନ ହେବ, ତାର ଅସୁବିଧା ହେବ ନାହିଁ। ସେ ଫୁଟଣି ମାରିଲେନି ନାଇଁ କହିଛନ୍ତି। ଆଉ ବଢ଼ିଆ ମଜା କଥା, ମୁଁ ଯେତେବେଳେ ତାଙ୍କ ବୋହୂକୁ କହିଲି ତମ ରୋଷେଇ ଘରଟା ଲକଡାଉନ ନା, ମୋଦି ତ କହିନାହାନ୍ତି, କହିଲେ ଖାଇକିରି। ତା ଅର୍ଥ କ'ଣ, କେତେ ଜଲି, କେତେ ଚିୟରଫୁଲ୍, କେତେ ଆନନ୍ଦମୟ ପ୍ରଭୁ ଏଇଭଳି ପରିବାର। ଏବଂ ମୁଁ ଆମର ସବୁ ଦର୍ଶକମାନଙ୍କୁ କହୁଛି, ଯେଉଁମାନେ ଆପଣ ଦେଖୁଛନ୍ତି, ଶିଖନ୍ତୁ, ଶିଖନ୍ତୁ। ଆମର କାମ ହେଲା ଆପଣଙ୍କୁ ନେଇକରି ସେଇ ପରିବାରରେ ଛାଡ଼ିବୁ ଏବଂ ସେଇ ପରିବାର ଆମେ ଯେଉଁ ତାଙ୍କୁ ପ୍ରଶ୍ନ ପଚାରୁଛୁ, ଆମର କାମ ହେଲା ତାଙ୍କ ପାଖରୁ ବାହାର କରିବୁ, ଯେମିତି ନଡ଼ିଆ କୋରିଲା ଭଳିଆ ତାଙ୍କ ପାଖରୁ ବାହାର କରିବୁ, ଆପଣଙ୍କ ପାଖରେ ପରିବେଷଣ କରିବୁ, ଆପଣ ତା ଦେହରୁ ଶିଖିବେ। ଶିଖିବାଟା ଆପଣଙ୍କର।
ନିଶ୍ଚିତ ଭାବରେ ସାର୍, ଯେମିତି କହୁଥିଲେ କି ଯଦି ଆପଣ କିଛି ବି ଶିଖିପାରୁଛନ୍ତି, ଆମେ ଯେଉଁ ପରିବାରକୁ ସବୁଦିନ ଯାଉଛୁ, ଆପଣ ଯଦି ବି ଅଳ୍ପ କିଛି କିଛି ଶିଖୁଛନ୍ତି, ତାହେଲେ ବି ଆପଣଙ୍କ ପରିବାରରେ ସୁଖ ଶାନ୍ତି ନିଶ୍ଚୟ ବଜାୟ ରହିବ। ସାର୍, ଆଲୋଚନାକୁ ଆଗକୁ ବଢ଼ାଇବା, କିନ୍ତୁ ତା ପୂର୍ବରୁ ଆମ ସହିତ ଆହୁରି ଅନେକ ଦର୍ଶକ ଯୋଡ଼ି ରହିଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଇଦେବା। ସୁଷମା ରଥ, ବନମାଳୀ ପ୍ରଧାନ, ଆୟୁଷ୍ମିତା ସାହୁ, ଅନୁପମା ସାହୁ, ବିରୂପାକ୍ଷ ପ୍ରଧାନ, ଶମ୍ଭୁନାଥ, ଲିଟୁ ସାହୁ ଆଣ୍ଡ ମୁନାଗିରି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆମ ସହିତ ଯୋଡ଼ି ହେଇକି ରହୁଛନ୍ତି, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାଉଛନ୍ତି। ସାର୍, ଏ ଯୋଉ ପରିବାର ଆମେ ଦେଖିଲେ, ସେଠି ଦୁଇ ଯା ହୁଅନ୍ତୁ କି ଶାଶୁ ବୋହୂ ହୁଅନ୍ତୁ, ସମସ୍ତେ କେତେ ଭଲରେ ମିଶିକି ଅଛନ୍ତି। ତ ଅନେକ କ୍ଷେତ୍ରରେ ଦେଖାଯାଏ କି କିଛି ଯିଏ ସାନ ବୋହୂ ଥାଏ, ଖାସ କରିକି ତାଙ୍କର ବଡ଼ ଯା ମାନଙ୍କ ସହିତ ପଡ଼େନି କି ଶାଶୁ ମାନଙ୍କ ସହିତ ପଡ଼େନି। ତ ସେ ପରିସ୍ଥିତିରେ କେମିତି ଆଡଜଷ୍ଟ କରିବେ? ମାନେ ଶାଶୁ ବୋହୂଙ୍କର ଶାଶୁର ଭୁଲ ଥାଏ ନା ବଡ଼ ଯାଙ୍କର ଭୁଲ ଥାଏ ନା ସାନ ଯାଙ୍କର ଭୁଲ ଥାଏ?
ସେଥିରେ ଆମେ କହିପାରିବାନି କାହାର ଭୁଲ ଥାଏ, କାରଣ କୌଣସି ଆମେ ଏଠି ଭଲ ଭାବରେ କହିଛୁ ଯେ କୌଣସି ବ୍ୟକ୍ତି ପରଫେକ୍ଟ ନୁହଁ, କେହି 100% ଭଲ ନୁହଁ କି 100% ଖରାପ ନୁହଁ। ତେଣୁ ଗୋଟିଏ ପରିସ୍ଥିତିରେ ବଡ଼ ବୋହୂର ଭୁଲ ଥାଇପାରେ, ଆଉ ଗୋଟେ ପରିସ୍ଥିତିରେ ସାନ ବୋହୂର। ତେଣୁ ସେଇଥିପାଇଁ କୁହାଯାଏ ଯେ ପରିବାରରେ ରହିବାକୁ ହେଲେ ପ୍ରଥମ କଥା ହେଉଛି ଅଣ୍ଡରଷ୍ଟାଣ୍ଡିଂ ଇଚ୍ ଅଦର, ପରସ୍ପରକୁ ବୁଝିବା। ମୁଁ ତମର ପ୍ଲସ୍ ପଏଣ୍ଟ ବୁଝିବି, ମାଇନସ୍ ପଏଣ୍ଟ ବୁଝିବି, ତମେ ମୋର ପ୍ଲସ୍ ପଏଣ୍ଟ ବୁଝିବ। ମନେକର ମୋର ଗୋଟେ ମାଇନସ୍ ପଏଣ୍ଟ ଅଛି, ମୋତେ ଗୋଟେ କଥା ଥରକୁ ଦୁଇଥର କଲେ ମୁଁ ବିରକ୍ତ ହେଇଯାଏ। ତେଣୁ ଆଉ ଯେଉଁମାନେ ଅଛନ୍ତି ମୋତେ ସେ ଥରକୁ ଆଉ ଦୁଇଥର କହିବେନି ଯାହାକୁ କହିବା କଥା। ତେଣୁ ମୁଁ ଯଦି ଆଉ ଜଣେ ଲୋକ ଅଛନ୍ତି ତାଙ୍କୁ ଗୋଟେ କଥାକୁ ଦୁଇଥର ମନେ ନ ପଡ଼ିଲେ କାମଟା ହେବ ନାହିଁ, ବୁଝିପାରିଲେ ତ କନଫ୍ଲିକ୍ଟଟା। ତେଣୁ ତାଙ୍କୁ ଗୋଟେ ଦୁଇଥର ମନେ ପକେଇ ସେ ହେ ମୋତେ ଟିକେ ମନେ ପକେଇ ଦେଲୁନି, ଆଉ ଯଦି ମୁଁ ତ ଥରେ କହିଲି କାହିଁ ମନେ ପକେଇ, କଜିଆ ଆରମ୍ଭ ହେଲା। ତେଣୁ ପ୍ରପର ଅଣ୍ଡରଷ୍ଟାଣ୍ଡିଂଟା କେତେବେଳେ ହେବ? ଯେତେବେଳେ ଆମେ ପରସ୍ପରକୁ ରେସପେକ୍ଟ କରିବା, ପରସ୍ପର ପ୍ରତି ଭଲ ପାଇବା ରହିବ, ଶ୍ରଦ୍ଧା ରହିବ, ଏବଂ ସବୁଠୁ ବଡ଼ କଥା ହେଉଛି ମାନ୍ୟଗଣତା, ମାନେ ଇଏ ମୋଠୁ ବଡ଼, ମୁଁ ଗୁରୁଜନଙ୍କୁ ମାନିବି, ସେଇଟା ହେଲା ସଂସ୍କାର। ଇଏ ବଡ଼ ଭାଇ, ମୁଁ ବଡ଼ ଭାଇକି ମାନିବି। ଯଦି ସାନ ଭାଇ କହିବ ମୁଁ ହାଇଲି କ୍ୱାଲିଫାଏଡ଼, ବଡ଼ ଭାଇ ସେତେ କ୍ୱାଲିଫାଏଡ଼ ନୁହଁ, ମୋର ରୋଜଗାର ବେଶୀ, ବଡ଼ ଭାଇ ରୋଜଗାର ବେଶୀ ନାହିଁ, ତେଣୁକରି ଇଏ ଯଦି ଗର୍ବ ଅହଙ୍କାର ହେବ ତାହେଲେ ଘର ଭାଙ୍ଗିଲା, ବୁଝିପାରିଲେ କଥା ନା? ସିଏ ବଡ଼ ଭାଇ, ତେଣୁ ମୋ ଆଗରୁ ସେ ସଂସାରକୁ ଆସିଛନ୍ତି, ମୁଁ ତାଙ୍କୁ ମାନିବି। ଏବଂ ଯିଏ ସାନ ବୋହୂ ସିଏ ମନେକର ଚାକିରି କରିଛନ୍ତି, ବଡ଼ ବୋହୂ ବଡ଼ ଯା, ସିଏ ବଡ଼ ଯା ବଡ଼ ଭଉଣୀ, ତାଙ୍କୁ ଭଉଣୀ ଭଳିଆ ଦେଖିଲେ, ଏବଂ ଶାଶୁ କ'ଣ କହିଲେ, ମୋର କିଛି କରିବାକୁ ପଡ଼ୁନାହିଁ, ବୋହୂମାନେ ଅଛନ୍ତି କରୁଛନ୍ତି। ତେଣୁ ଆଲୋ ସଖୀ ଆପଣା ମତ ଆପେ ରଖି। କିନ୍ତୁ ଯଦି ଶାଶୁ ସବୁ କଥାରେ ବୋହୂମାନଙ୍କୁ ଖେଞ୍ଚିବ, ଏଇଟା କ'ଣ ହେଲା, ସେଇଟା କ'ଣ ହେଲା, ଏଇଟା କାହିଁ କଲେନି, ସେଇଟା କ'ଣ, ବୋହୂମାନେ ବି ରେସପେକ୍ଟ ଦେବେନି। ଯଦି ଶାଶୁ ବୋହୂମାନଙ୍କୁ ନିଜ ଝିଅ ଭଳିଆ ଭାବିବ, ସେମାନେ ବି ମା ଭଳିଆ ଭାବିବେ। ତେଣୁ ପ୍ରପର ଅଣ୍ଡରଷ୍ଟାଣ୍ଡିଂ, ପ୍ରପର ରେସପେକ୍ଟ, ଏବଂ ସବୁଠୁ ଗୋଟେ ଭେରି ସେନ୍ସିଟିଭ ଜିନିଷଟା ହେଉଛି ଯେ ଆମେ କିଛିଟା ଟଲରେନ୍ସ, କାରଣ ଆମ ଏକ୍ସପେକ୍ଟେସନ ସବୁ କାମ ହେବ ନାହିଁ, ଟିକେ ତା ଟଲରେନ୍ସ ସହିବା, ସେଥିପାଇଁ ଦରକାର ଧୈର୍ଯ୍ୟ, ସେଥିପାଇଁ ଦରକାର କ୍ଷମା କରିବା। ଏ ଯେଉଁ ଟଲରେନ୍ସଟା, କିଏ ସିଏ ମୋ ବଡ଼ ଭାଇ, କିଏ ସେ ମୋ ଭାଉଜ, ଭାଉଜ କହିଦେଲା ତ ଆଉ ଟିକେ ଟଲରେଟ୍ କରିଯା, କଷ୍ଟ ହବ, ଟଲରେଟ୍ କରିଯା। ସେଇ ଭାଉଜ ପୁଣି ସଞ୍ଜବେଳକୁ କହିବ ନାଇଁ ନାଇଁ ମୁଁ ଜୋରେ ଦିଅର, ମୁଁ ତମକୁ ଜୋରେ କହିଦେଇଛି, ଛାଡ଼ିବନି, କ'ଣ କହିଲୁ ମୋତେ, ସାଙ୍ଗେ ସାଙ୍ଗେ ରିଆକ୍ଟିଂ ତୁ ତୁ ମେ ମେ। ସେଇଥିପାଇଁ ମହାତ୍ମା ଗାନ୍ଧୀ କହିଥିଲେ, ତମକୁ ଯଦି ଗୋଟେ ଗାଲରେ କିଏ ଜାବଡ଼ା ମାରିବ, ତମେ ଆର ଗାଲଟା ଦେଖେଇବ। ଏଇଟା ଦୁର୍ବଳତା ନୁହଁ, ଏଇଟା ସହନଶୀଳତା। କାରଣ ରୁହ, ସିଏ ଯିଏ ବାଡ଼େଇଲା ତମର ଭୁଲ ଅଛି ବାଡ଼େଇଛ, ଆଚ୍ଛା ଯଦି ତମର ଭୁଲ ନାହିଁ, ସେଇଟା ଅମଣିଷ ଲୋକ, ସେଇଟା ଦୁର୍ଜନ, ଦୁର୍ଜନ ଦୁରୁଜୁହାର, ତମେ ଗୋଟେ ଖରାପ ଲୋକ ସହିତ ମିଶିଛ। ଅନେକ ସମୟରେ ଆମେ ଅନେକ ଭଲ ଲୋକ ବୋଲି ମିଶିଯାଉ, ପରେ ଜାଣିପାରୁ ସେ ଭଲ ଲୋକ ନୁହଁ। ପାଟିତୁଣ୍ଡ କରିବନି, କଜିଆ କରିବନି, ଧୀରେ କିରି ଖସି ଆସିବ, ତାକୁ କହିବ ନମସ୍କାର, ତୋ ଭଳିଆ ଦୁନିଆରେ କେହି ନାହିଁ। କାରଣ ମୁଁ ଦେଖିଛି ପୁଅ ବୟସର ଲୋକ, କିନ୍ତୁ ଟିକେ ନାକୁ ଯଦି କାମରେ ଫୁଟାଣ ସେ ତା ଦେହରେ ଏକଦମ ତମ କାନ୍ଧରେ, ତମେ ଯଦି ତାଙ୍କ ସହିତ ଖୋଲାରେ ମିଶିବ, ସେ ତମ କାନ୍ଧରେ ହାତ ପକେଇଦେବେ ଏବଂ ଯେଉଁ ଭଳିଆ କଥାବାର୍ତ୍ତା କରିବେ। କିନ୍ତୁ ସେଠି ମନ କରିବାର ନାହିଁ, କାରଣ ଜାଣିଲ ତାଙ୍କର ଔକାତ ସେତିକି, ତାଙ୍କର ସଂସ୍କାର ସେତିକି। ଜୋତା 20,000 ଟଙ୍କା ହେଲେ ବି ମୁଣ୍ଡ ଉପରେ। ଆଜିକାଲି ବହୁ ଦେଖାଯାଉଛି ଲୋକ ଟିକେ ଯଦି ସିଡ଼ିରେ ଉପର ପାହାଚକୁ ଚଢ଼ିଲା, ସେ ଏକଦମ ନିଜକୁ କହନ୍ତେ ନାହିଁ ଧରାକୁ ସରା ମନେ କଲା। ପିମ୍ପୁଡ଼ି ରୁଖା ଉପରେ ଚଢ଼ିଲେ ଯେମିତି ଭାବେ ମୁଁ ସ୍ୱର୍ଗ ଦି ଆଙ୍ଗୁଳୁ। ବର୍ତ୍ତମାନ ବହୁତ ଆଜିକାଲି ସମସ୍ତେ ନିଜକୁ ପ୍ରଫେସନାଲ କହୁଛନ୍ତି, କିନ୍ତୁ ସଂସ୍କାର ନାହିଁ, ମାନ୍ୟତା ନାହିଁ, ଏବଂ କାହାକୁ କିଭଳି ଭାବରେ ପୂଜ୍ୟ ପୂଜା, ଯେଉଁ ସିନିୟର ଏବଂ ଯେଉଁ ଗୁରୁ ପାଖରୁ ଶିଖିଥିବେ ସେଇ ଗୁରୁର ଚରିତ୍ର ଚିତ୍ରଣ କରିଦେଉଛନ୍ତି ଆଜିକାଲି।
ତେଣୁକରି
ସାର୍, ଆପଣ ଯେମିତି କହିଲେ କି ଯଦି ଦୁଇ ଜଣଙ୍କ ଭିତରେ, ଶାଶୁ ବୋହୂ ହୁଅନ୍ତୁ ୟା ଦୁଇ ଯା ହୁଅନ୍ତୁ, ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ ରହିଲା, ତାହେଲେ ସେ ପରିବାର
ନାଇଁ, ମୁଁ ଏଇଟା କାହିଁ କହିଲି, କମ୍ପ୍ଲିଟ୍ କରିବା ପରେ କହିଦଉଛି। ଅନ୍ୟ ଜାଗାରେ ବଡ଼ ଭାଇ ସାନ ଭାଇକି ପାଠ ପଢି ମଣିଷ କରି ଅମକ କଥା, କିନ୍ତୁ ସାନ ଭାଇର କୃତଜ୍ଞତା ନଥାଏ। ବୁଝିପାରିଲେ କଥା ତ? ସିଏ ଯେତେବେଳେ ପର ଲାଗିଯାଏ ସେ ପଚାରେନି। ତେଣୁ ସେଇଭଳି ସବୁ ଜାଗାରେ ରହିଛି। ପରିବାରରେ ଯେଉଁମାନେ ମେମ୍ବରମାନେ ରହିଛନ୍ତି, ଦେଖିଲେ ପରିବାରରେ କିଏ କେତେ ପ୍ରକାର ବିଭିନ୍ନ ଅଛନ୍ତି। ଜଣେ ସିଏ ହେଲା ବିଜନେସ୍ ମ୍ୟାନ୍ ବଡ଼ ଭାଇ, ସାନ ଭାଇ ତାଙ୍କର ବିଭିନ୍ନ ପ୍ରକାର, ତାଙ୍କର ଗୋଟେ ନିଜେ ଟ୍ରେନିଂ ସ୍କୁଲ କରିଛନ୍ତି, ଏମ୍ଏସ୍ଏମ୍ରେ କରିଛନ୍ତି, ସେ ବିଭିନ୍ନ ଆକ୍ଟିଭିଟିଜରେ ଅଛନ୍ତି। କିନ୍ତୁ ଘରକୁ ଆସିଲା ବେଳକୁ କ'ଣ ଗୋଟିଏ ସମ୍ପର୍କ ଭାଇ।
ନିହାତି ଭାବରେ ଆମର ଏବେ ଗୋଟେ କୋଶ୍ଚିନ୍ ନେଇଯିବା। ଆମର ଜଣେ ଦର୍ଶକ ପଚାରିଥିଲେ କି ମା ଉପରେ ଯେତିକି ଅଧିକାର ଥାଏ, ସେତିକି ଅଧିକାର କାହିଁକି ଶାଶୁଙ୍କ ଉପରେ ଜାହିର କରି ହୁଏନି?
କାହିଁକି ଜାହିର କରି ହୁଏ ତ? ଏଇଟା କଥା ନୁହଁ। ସେ ନାଇଁ, ତମ ଯାହା ମନରେ ମଇଳା ଥିବ ସେ ଜାହିର କରିପାରିବ ନାହିଁ। ବହୁତ ଲୋକ କହନ୍ତିନି ଯେ ମାନେ ଗୋଟେ ସାଙ୍ଗ ସାଙ୍ଗେ, ତୁ ଯଦି କିଛି ମାଇଣ୍ଡ ନ କରିବୁ ମୁଁ କହିବି। ମୋତେ ଯିଏ ପଚାରେ, ମୁଁ କହିଲି ହଁ, ମୋର ତ ମାଇଣ୍ଡ ଅଛି, ମୁଁ ମାଇଣ୍ଡ କରିବି, କାହିଁକି କହୁଛୁ କହନା। ତାର ତ ତମର ବିଶ୍ୱାସ ନାହିଁ। ତମର ଯଦି ଇଣ୍ଟିମେସି ଅଛି, ତମର ମନରେ ଭୟ କାହିଁ ଅଛି? ମୁଁ କହିବି ଯଦି ସେ ଖରାପ ଭାବିବ, କହିବ କାହିଁକି? ତେଣୁକରି ତମେ ପ୍ରଥମ କଥା ହେଉଛି କିଏ କ'ଣ ଭାବିବ ନାହିଁ। ତମେ ଯଦି ଶାଶୁଙ୍କୁ ମା ଭଳିଆ ଭାବୁଛ, ମା ଭଳିଆ ବ୍ୟବହାର କର। ତମର ସ୍ନେହ, ତମର ଶ୍ରଦ୍ଧା, ତମର ମାନେ ଯେଉଁ ଅପନାପଣଟା ଏବଂ ତମର ଯେଉଁ ସମର୍ପଣ ଭାବଟା, ତମର ଯେଉଁ ସମ୍ମାନଟା, ଅଟୋମେଟିକାଲି ଯଦି ଶାଶୁ ସେଭଳି ହେଇନଥିବ ତାଙ୍କୁ ତଳେଇ ଦେବ। ଅନ୍ୟ ଜଣ ମୁଁ ଶାଶୁଙ୍କୁ ମା ଭଳିଆ ଭାବୁଛି, କିନ୍ତୁ ଶାଶୁ ମୋତେ ଝିଅ ଭଳିଆ ଭାବୁନାହାନ୍ତି। ମୁଁ କହିଲି ତମେ ଏ କନକ୍ଲୁଜନ ଡ୍ର କର ନାହିଁ, ତମର ଏଇଟା କାମ ନୁହଁ। ତମର କାମ ହେଲା ଶାଶୁ ମୋର ମା, ଶାଶୁ ମୋର ମା, ଶାଶୁ ମୋର ମା। ଶାଶୁ ଯଦି କହୁଛ ତାଙ୍କର ସିଏ ତମକୁ ଭଲ ପାଉନାହାନ୍ତି, ତାଙ୍କର ଘୃଣା ତମର ଭଲ ପାଇବା, ତାଙ୍କର ଘୃଣା ତମର ଭଲ ପାଇବା, ତୁମର ନଫରତ ମେରା ଲଭ୍। ଦେଖ ତମରି ଲଭ୍ ହବ। ତେଣୁ ଏମାନେ କ'ଣ କରୁଛନ୍ତି, ଅଳ୍ପକେ ବହୁତ ଆଚିଭମେଣ୍ଟ ଚାହୁଁଛନ୍ତି। ତେଣୁ ତମର ଫୋକସ୍ ହେଉଛି ତମର ବ୍ୟବହାର, ତମର ରୁଚି, ତମର ମାଇଣ୍ଡସେଟ୍ ଭାଙ୍ଗି ଦିଅ। ତମେ ଯଦି ଶାଶୁଙ୍କୁ ମା ଭଳିଆ ଭାବୁଛ, ଶାଶୁଙ୍କୁ ସେଇଭଳି ଭାବରେ କଥା ଅଳି କର, କୁହ, ମନେ କର। ଶାଶୁଙ୍କ ମନରେ ଯଦି ମଇଳା ଥିବ, ଧୀରେ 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 ସଫା ହେଇଯିବ। କେମିତି ଗୋଟେ ଏକ୍ଜାମ୍ପଲ୍ ଦେଉଛି ଦେଖ। ଗୋଟେ ଗ୍ଲାସ୍ ଏତେ ମଇଳା ପାଣି ରଖ, କାଢ଼ିକିରି ଫୋପାଡ଼ିବା ଦରକାର ନାହିଁ, ତା ଉପରେ ଏକଦମ ଆଣିକିରି ଭଲ ପାଣି ପୁରା ଦେଖିବ, 5-7 ମିନିଟ୍ ପରେ ସେ ଗ୍ଲାସରେ ଭଲ ପାଣି ଥିବ, ମଇଳା ପାଣି ପଳେଇଥିବ। ତେଣୁ ସବୁବେଳେ positive will dominate, positive will sustain. Negative କ୍ଷଣିକ ମାତ୍ର। ଯେଉଁମାନଙ୍କର ଗର୍ବ ଅଛି, ଅହମିକା ଅଛି, ଯେଉଁମାନେ ନିଜକୁ ଅତି ଫୁଟାଣିଆ କରନ୍ତି, ଯେଉଁମାନେ ପରଚର୍ଚ୍ଚା ପରନିନ୍ଦା କରନ୍ତି, ସେମାନେ ବେଶୀ ଦିନ ତିଷ୍ଠି ପାରନ୍ତି ନାହିଁ। ତାଙ୍କର ହିଷ୍ଟ୍ରି ଦେଖ, ସେ ଚାଲିଯିବେ। ହୁଏତ କିଛି ସମୟ ପାଇଁ ମାଡ଼ି ବସି ଗାଦିଟାରେ ବସିଥିବେ। ବହୁତ ଅର୍ଗାନାଇଜେସନ ସେମିତି ଅଛି, ବହୁତ ପରିବାରରେ ସେମିତି ଅଛି ଏବଂ ପରିବାରରେ ବହୁତ ବ୍ୟକ୍ତି ଅଛନ୍ତି ଯିଏ ବାହାର ଲୋକଙ୍କର ମାନେ ପ୍ରରୋଚନାରେ ପଡ଼ିକିରି, କୁଚକ୍ରାନ୍ତରେ ପଡ଼ିକି ନିଜ ଘରଟାକୁ ଭାଙ୍ଗି ଦିଅନ୍ତି।
ସାର୍, ଏବେ ଆଉ ଗୋଟେ କମେଣ୍ଟସ୍ ନେଇଯିବା। ଆମର ଆଉ ଜଣେ ଦର୍ଶକ ସରୋଜ ଚନ୍ଦ୍ର ତ୍ରିପାଠୀ ଆମକୁ ପଚାରୁଛନ୍ତି, ସାର୍ ଆପଣ 2ଟା ବେଳକୁ ଆସିଲେ, ମାନେ ଆମର ପ୍ରୋଗ୍ରାମ 2ଟା ବେଳକୁ ଷ୍ଟାର୍ଟ ହେଇଯାଉଛି, ତା ଯାହାଫଳରେ ତାଙ୍କୁ ଆଉ ରେଷ୍ଟ ମିଳୁନି।
ରେଷ୍ଟ ମିଳୁନି ମାନେ ମୁଁ ବୁଝିପାରୁନି ରେଷ୍ଟର କ'ଣ ତାଙ୍କର। ସକାଳୁ ଉଠିକିରି ଆମର ତ ଇଏ 2ଟା, ଆଗରୁ 2ଟାରେ ଆରମ୍ଭ ହେଉଥିଲା, ଏବେ 2ଟା 6-7ରେ, 2ଟା 6-7ରେ ଆରମ୍ଭ ହେଉଛି, 2ଟା 6-7ରେ ଆରମ୍ଭ ହେଉଛି। ତେଣୁ ଆମର 3ଟା ଯାଏ, କାରଣ ନ୍ୟୁଜ୍ ଯାଉଛି ବୋଲି। ଆପଣ ସକାଳ 5ରୁ ରାତିରେ ଶୋଇଲା ଯାଏ ଯେତକ ଟାଇମ୍ ପ୍ଲାନିଂ କରୁଛନ୍ତି, ତା ଦେହରେ ଏଇଟା ରଖିଦେବେ। 2ଟା 7ରୁ 3ଟା ଯାଏ ଏଇଟା ଦେଖିବେ, ଇଏ ଗୋଟେ ସ୍ଲଟ୍ ରହିଗଲା। ଯେମିତି ସକାଳୁ ଉଠିଲେ ଗାଧୋଇବା ପାଇଁ ସ୍ଲଟ୍ ଅଛି, ଜଳଖିଆ ଖାଇବା ପାଇଁ ଅଛି, ଲଞ୍ଚ ଖାଇବା ପାଇଁ ଅଛି। ଆଉ ଖରାବେଳେ ଶୁଅନ୍ତୁ ନାହିଁ। ଆମର ଓଡ଼ିଆ ଭାଇମାନେ ଏଇ ଯେଉଁ ଖରାବେଳେ ଶୋଇକିରି ଅଳସୁଆ ହେଇଯାଉଛନ୍ତି, କାରଣ ଯେଉଁମାନେ ପ୍ରଫେସନାଲ ଚାକିରି କରୁଛନ୍ତି ସେମାନେ ତାଙ୍କର ସିଫ୍ଟ ଡ୍ୟୁଟି ଅଛି। କାରଣ ଶୋଇବା ରାତିରେ, ରେଷ୍ଟ ନେବା ରାତିରେ, ଏଇଟା ହେଉଛି କାମିକାର। ଖରାବେଳେ ଯଦି ଶୋଇଗଲା ସରିଗଲା। ଆଉ ଶୋଇବା ଅଲଗା, ରେଷ୍ଟ ନେବା ଅଲଗା।
ନିହାତି ଭାବରେ ଆମେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଆମ ସହିତ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି କଳାହାଣ୍ଡିରୁ ଭଣ୍ଡେଶ୍ୱର। ଭଣ୍ଡେଶ୍ୱର, ଆପଣଙ୍କ ଅର୍ଗସକୁ ସ୍ୱାଗତ। କୁହନ୍ତୁ କ'ଣ ରହିଛି ଆପଣଙ୍କ ପ୍ରଶ୍ନ?
ଆଜ୍ଞା ନମସ୍କାର।
ନମସ୍କାର।
ଗୋଟେ ଜିନିଷ ମୁଁ ଜାଣିବାକୁ ଚାହୁଁଛି।
ନାଇଁ, ଆପଣ ଆଜି ଆମ ପ୍ରୋଗ୍ରାମଟା ମୂଳରୁ ଦେଖୁଥିଲେ କି ନା ନାଇଁ?
ପୁରା ମୂଳରୁ ଦେଖୁଥିଲି।
ଆମେ ତ ବର୍ତ୍ତମାନ କଳାହାଣ୍ଡିରେ ଥିଲୁ, ଆପଣ କଳାହାଣ୍ଡିର ସେ ଧନେଶ୍ୱର ମହାପାତ୍ରଙ୍କ ପରିବାରକୁ ଯାଇଥିଲୁ, ଆପଣ ସେଇଟା ଦେଖିଲେ କି ନାହିଁ?
ମୁଁ ଦେଖିଲି ସାର୍, ମୋ ବଡ ଭାଇ ସେଟା।
ବଢିଆ, ଆପଣ ଭାଗ୍ୟବାନ, କେତେ ବଢିଆ ଲୋକ, କେତେ ୟଙ୍ଗ ଦେଖାଯାଉଛନ୍ତି ଦେଖନ୍ତୁ, ଆମକୁ ଏତେ ଖୁସି ଲାଗିଲା। କୁହନ୍ତୁ ଆପଣ।
ଆମ ପରିବାର ସମସ୍ତେ ୟଙ୍ଗ ସାର୍।
ବଢିଆ, ଜମିଗଲା। ଆଉ କୁହନ୍ତୁ।
ଆମେ ଟୋଟାଲ 7 ଭାଇ ସାର୍।
କିଏ ପ୍ରଭୁ, 7 ଭାଇ, ଆପଣ କି ଭାଗ୍ୟବାନ ଦେଖିଲେ ନା। କଥା ହେଇଛି କଣ, ଯଦି ଭାଇ ପାଖରେ ଅଛି ଲଢେଇ କରିବାର ଯୋଦ୍ଧା ଆସିଯିବ। ବାহ,
ଆମ 7 ଭାଇ 2 ଭଉଣୀ ସାର୍।
ବାহ ବାହ ବାହ। କୁହନ୍ତୁ କଣ ପଚାର ଅଛି, ପଚାରନ୍ତୁ।
ଆଜ୍ଞା, ମୁଁ ଗୋଟେ ଜିନିଷ ପଚାରିବାକୁ ଚାହୁଁଛି। ଏ ଯୋଉ ଲକଡାଉନ ଟା ହେଇଛି, ଯୋଉ ଆମର ଗୁଜୁରାଟରୁ ସୁରତରୁ ଯୋଉ ଭାଇମାନେ ଆଉଛନ୍ତି, ଏଇ ନବୀନ ସରକାରରେ ଯୋଉ ଅଫିସର ମାନେ ଅଛନ୍ତି, ଅଫିସର ମାନେ, ଯୋଉ ବିଡିଓ ମ୍ୟାଡମ ଟା।
ହଁ, କୋଉମାନେ? ହଁ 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 ନାଇଁ, ଛାଡ଼ନ୍ତୁ, ଶୁଣନ୍ତୁ ଆଜ୍ଞା, କ୍ଷମା କରିବେ, ଆମେ ଆଲୋଚନା ସେଟା ଯିବା ନାହିଁ, କାରଣ ଆମର ଏ ପ୍ରୋଗ୍ରାମର ଲକ୍ଷ୍ୟ ହେଲା ପରିବାରରେ ସୁଖ ଶାନ୍ତି, ପରିବାରରେ ସୁଖ ଶାନ୍ତି। ଆମେ ସିଆଡ଼କୁ ଗଲେ ଆମ ସମୟ ନଷ୍ଟ ହେଇଯିବ। ଆମର ବହୁତ କଲର ଯୋଡ଼ି ଦେଇଛନ୍ତି, କ୍ଷମା କରିବେ। କିନ୍ତୁ ଗୋଟିଏ ଯେହେତୁ ଆପଣ କହିଛନ୍ତି, ମୁଁ କହିଦେଲି, ସେ ବିଡ଼ିଓ ହଉ ବା SDO ହଉ, ଯିଏ ହଉ, ଆମେ ସମସ୍ତେ ପ୍ରଥମେ ମଣିଷ। ସେଇଟା ପରିବାରର ସଂସ୍କାର। ଆପଣ ପଚାରିଲେ ବୋଲି ମୁଁ ଉତ୍ତର ଦେଉଛି। ସେ ଯିଏ ହଉ, IAS ହଉ, OAS ହଉ, ଯାହା ହଉ, ମଣିଷ ଆମେ ପ୍ରଥମେ ମଣିଷ, ତାପରେ ଆଉ ଯାହା କିଛି। ଯଦି ଆମେ ପଦପଦବୀରେ ରହିକିରି ମଣିଷ ଭଳିଆ ହେଲୁ ନାହିଁ, ସେ ତାର ସେ କ୍ୱାଲିଫିକେସନ, ଏଜୁକେସନ ମୂଲ୍ୟ କିଛି ନାହିଁ। ଏବଂ ଆମ ମୁହଁରୁ ବାହାରିଥିବା କଥା ଆମ ପରିବାରର ସଂସ୍କାର ଦେଖାଏ। କିନ୍ତୁ ଅନେକ ସମୟରେ ଆମେ ଦେଖୁ ପଣ୍ଡିତଙ୍କ ପୁଅ ବି ଯାଇକିରି ଚୋର ଚଣ୍ଡାଳ ହୁଏ ଏବଂ ଯୋଗ୍ୟ ବାପର ଅଯୋଗ୍ୟ ପୁଅ ହୁଏ। ବହୁତ ଦୁଃଖଦାୟକ କଥା ସେଇଟା ଉଚିତ ନଥିଲା। ସେ ବିଷୟରେ ଆପଣ କହିଲେ ବୋଲି ମୁଁ କହିଦେଲି, କିନ୍ତୁ ପୁଣି ଥରେ କହୁଛି, ଆମେ ପରିବାରର ସଂସ୍କାର, ପରିବାରର ସୁଖ ଶାନ୍ତି ହିଁ ଆଣିଦିଏ। ଆମର ମଣିଷ ପଣିଆ ହେଉଛି ବଡ଼ କଥା, ତାପରେ ଚାକିରି। ଚାକିରି ତ କିଏ ଜନ୍ମରୁ ହେଇନି, ପାଠ ପଢ଼ିକି ଚାକିରି ହେଲା, ପୁଣି 60 ବର୍ଷ ପରେ ରିଟାୟାର୍ଡ ହେବ, କିନ୍ତୁ ମଣିଷ ପଣିଆଟା ହେଉଛି ବଡ଼।
ନିହାତି ଭାବରେ ସାର୍, ଆପଣ ଯେମିତି କହିଲେ କି ପଦପଦବୀରେ ରହିକି ମଣିଷ ପଣିଆକୁ ଭୁଲନ୍ତୁ ନାହିଁ, ନିଜ ଘରର ସଂସ୍କାରକୁ ରଖନ୍ତୁ, ମଣିଷ ପଣିଆ ରଖନ୍ତୁ, ହୁଏତ ଆପଣଙ୍କ ପଦପଦବୀ ଆପଣଙ୍କ ପାଇଁ ଗର୍ବ କରିବ। ସାର୍, ଏବେ ଆଉ ଗୋଟେ କମେଣ୍ଟସ୍ ନେବା। ଆମର ଜଣେ ଦର୍ଶକ ଅବିନାଶ ନାୟକ ଆମକୁ ପଚାରିଛନ୍ତି, ଜଣେ ବ୍ୟକ୍ତି ଯେ ସବୁ ପରିସ୍ଥିତିରେ ଆମ ପାଇଁ ସଦାସର୍ବଦା ଆମ ପାଖରେ ଠିଆ ହୁଏ, ଆମକୁ ସମୟ ଦେଇଥାଏ, କିନ୍ତୁ ତା ଦରକାର ସମୟରେ ଆମେ ସମୟ ଖୋଜିଥାଉ ତାକୁ ସମୟ ଦେବାକୁ, ଏହା କ'ଣ ପ୍ରକୃତ ସମ୍ପର୍କ?
ନାଇଁ, ସେଟା ଇଏ କଥା ହେଉଛି କ'ଣ, ମୋର କହିବା କଥା ହେଉଛି, ଏଇ ପ୍ରଶ୍ନଟି କାହିଁ ପଚାରିଲ ଅବିନାଶ? ନିଜେ ସେଇଭଳି ଭୁକ୍ତଭୋଗୀ ହେଇଛ କି? କାରଣ ଆମେ କୌଣସି ଜେନେରାଲ ପ୍ରଶ୍ନ ପଚାରିବା ନାହିଁ, ଆମେ ସେଇ ପ୍ରଶ୍ନ ପଚାରିବା ଯେଉଁ ପ୍ରଶ୍ନ ଆମ ଜୀବନକୁ ସନ୍ତୁଳିତ କରୁଛି, ଯେଉଁ ପ୍ରଶ୍ନ ଆମ ଭିତରେ ହଁ ନାହିଁ ଯତ୍ନ ହେଉଛି, ଏବଂ ଯେ ପ୍ରଶ୍ନ ଆମ ଚାରିପଟେ ହେଉଥିବା ଯେଉଁ ସମ୍ପର୍କରେ ହେଇକିରି ଆମକୁ ଦୁଃଖ ଦେଉଛି, ଶାନ୍ତି ଦେଉନି, ଆମେ ସେଇ ପ୍ରଶ୍ନ ପଚାରିଲେ ଆମେ ଉତ୍ତର ନିଅ। କିନ୍ତୁ ତଥାପି ଆର ଉତ୍ତର ଦେଇଦେଉଛି, ଯେଉଁ ସମ୍ପର୍କଟା ରହିଛି, ଦି ହାତରେ ତାଳି ବାଜେ, ସମ୍ପର୍କଟା ଦି ପଟୁ ହେବ। ମୁଁ ହାତ ବଢ଼େଇଛି, ସେଇଠି ଆର ହାତ ବଢ଼େଇଲେ ହ୍ୟାଣ୍ଡସେକ୍ଟା ହେବ। ତେଣୁକରି ଯେଉଁ ମାନେ ପ୍ରକୃତ ବନ୍ଧୁ ହେଉଛି, ମୁଁ ତମ ଦୁଃଖର ସାଥୀ, ତମେ ମୋ ଦୁଃଖର ସାଥୀ। ତମର ଦରକାର ବେଳେ ଯାଇ ମୁଁ ପହଞ୍ଚୁଛି, ମୋର ଦରକାର ବେଳେ ତମେ ପହଞ୍ଚୁଛ। ମୁଁ ଅସୁବିଧା ବେଳେ ତମକୁ ଡାକିବି, ତମେ ଆସିବ, ବାହାଦୁରୀ ନୁହଁ। କିନ୍ତୁ ତମେ ଅନ୍ୟଠୁ ଶୁଣିକିରି ଜାଣିଲ ମୋର ଅସୁବିଧା ଅଛି, ପହଞ୍ଚିଗଲ, ମୋ ଛାତି କୁଣ୍ଡେମୋଟା ହେଇଯିବ। ତେଣୁ ଯେଉଁ ବ୍ୟକ୍ତି ଆମର ବିପଦରେ ପହଞ୍ଚୁଛି, ଅସୁବିଧା ପହଞ୍ଚୁଛି, ଲୁହର ସାଥୀ ହେଉଛି, ତା ପାଇଁ ଆମର ଦ୍ୱାର ଉନ୍ମୁକ୍ତ ରହିବା ଦରକାର ଏବଂ ଆମେ ମାନସିକ ପ୍ରସ୍ତୁତ ରହିବା ଦରକାର। ତା ଯେତେବେଳେ ଦରକାର ମୁଁ ପହଞ୍ଚିବି, ତାହେଲେ ମୁଁ ପ୍ରମାଣ କରିପାରିବି ଯେ ମୁଁ ପ୍ରକୃତ ବନ୍ଧୁ। କାରଣ ମୁଁ ବି ମୋ ଜୀବନରେ ଏଇଭଳି ଅନେକ ଘଟଣା ଘଟିଛି। ମୁଁ ଅନେକ ବନ୍ଧୁ କହିଛି, ଦେଖ ବନ୍ଧୁ, ତମେ ଯଦି ମୋତେ ଭୁଲ ବୁଝିକିରି ସମ୍ପର୍କ କାଟିଦିଅ, ମୋର କିଛି ଲୁଜର ହେବ ନାହିଁ। କାରଣ ତମେ କେବେ ବି ପ୍ରମାଣିତ କରିନ ଯେ ତମେ ମୋର ପ୍ରକୃତ ବନ୍ଧୁ। କିନ୍ତୁ ତମେ ତମ ବିବେକକୁ ପଚାର, ତମ ପରିବାରର ମେମ୍ବରମାନଙ୍କୁ ପଚାର, ମୁଁ ହିଁ ପ୍ରମାଣ ତମକୁ କରିଛି ଯେ ମୁଁ ତମ ପାଇଁ କେତେ ଆସେଟ୍ କି କ'ଣ। ତେଣୁ ଆମେ ଏଭଳି କାମ କରିବା ଯେ ଅନ୍ୟ ବନ୍ଧୁ ଭାବିବ ଯେ ଆମେ ତା ପାଇଁ ଗୋଟେ ଆସେଟ୍, ଗୋଟେ ସମ୍ବଳ ଏବଂ ପ୍ରକୃତ ବନ୍ଧୁ। କାହିଁକି ଗୋଟିଏ କଥା ଆପଣ ମନେ ରଖିଥିବେ, କଥା ନୁହଁ କାମ। କାମରେ ଯିଏ କରିକିରି ଦେଖାଏ, ତାକୁ ସମସ୍ତେ ସାଲ୍ୟୁଟ୍ ମାରିବେ।
ସାର୍, ନିହାତି ଭାବରେ ଆମ ସହିତ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ବାଙ୍ଗାଲୋରରୁ ସଂଯୁକ୍ତା। ସଂଯୁକ୍ତା, ଆପଣଙ୍କ ଅର୍ଗସକୁ ସ୍ୱାଗତ। କୁହନ୍ତୁ, କ'ଣ ରହିଛି ଆପଣଙ୍କ ପ୍ରଶ୍ନ?
ଆଜ୍ଞା, ନମସ୍କାର।
ନମସ୍କାର, ଆପଣଙ୍କୁ ବହୁତ ବହୁତ ଆମ ତରଫରୁ ସାଧୁବାଦ, କୃତଜ୍ଞତା। ଆପଣ ସବୁବେଳେ ଆମ ସହ ଯୋଡ଼ି ରହୁଛନ୍ତି ଏବଂ କମେଣ୍ଟସରେ ବି ଆପଣଙ୍କ ନାଁ ଆସୁଛି। ଅର୍ଚ୍ଚନା ମ୍ୟାଡ଼ାମ ବି ଆପଣଙ୍କୁ ସେଥିରେ ଧନ୍ୟବାଦ ଲିଷ୍ଟ ଦେଲା ବେଳକୁ ଆପଣ ନାଁ କହୁଛନ୍ତି, ବହୁତ ଖୁସି ଲାଗୁଛି। କୁହନ୍ତୁ, କ'ଣ ପ୍ରଶ୍ନ ଅଛି, ସ୍ପେସିଫିକ୍ ପ୍ରଶ୍ନ କ'ଣ ଅଛି କୁହନ୍ତୁ।
ଆଜ୍ଞା, ଏଇନା ଜଣେ ଭାଇ ସୁବ୍ରତ ପଣ୍ଡା, ସେ ଭାଇ ଯୋଉ ଲେଖିଲେ, ମତେ କାହିଁ ସେଟା ଟିକେ ଖରାପ ଲାଗିଲା।
ନାଇଁ, ଆପଣ ଶୁଣନ୍ତୁ, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି। ଏ ଯେଉଁ ଫେସବୁକରେ କମେଣ୍ଟ ବକ୍ସରେ ଲେଖୁଛନ୍ତି, ବହୁତ ଲୋକ ଅଛନ୍ତି, ତାଙ୍କର ନାଁ ନ ଦେଇକିରି ଫେକ୍ ଆଇଡି କରିକିରି ବହୁତ ଏପଟ ସେପଟ ଆମେ ଦେଖୁଛୁ। ଆଉ ଆମ ଚାରିପଟେ ମଇଳା ରହିବ ଭାବିବାର ସେମିତି କଥା ନାହିଁ। ଆମେ ସେଗୁଡ଼ାକୁ ପଢ଼ୁନୁ, ଦେଖୁନୁ। ଯେମିତି ମୁଁ ଆପଣଙ୍କୁ ଅନୁରୋଧ କରୁଛି, ସୂର୍ଯ୍ୟ କିରଣ ହେବା, ନର୍ଦ୍ଦମାରେ ପଡ଼ିବା, ପାଣି ନେବା ମଇଳା ନାହିଁ। ଆଉ ଯେଉଁମାନେ ଏଭଳି ମାନେ ଅମଣିଷ ପଣିଆର, ଅସଭ୍ୟ ପଣିଆର ଅଶ୍ଳୀଳ ଭାବରେ ଲେଖୁଛନ୍ତି, ସେ ତାଙ୍କର ଚରିତ୍ରଟା ହିଁ ରିଫ୍ଲେକ୍ଟ କରୁଛନ୍ତି।
ସିଏ ତାଙ୍କ ଚରିତ୍ର, ତାଙ୍କର ପରିବାରର ସଂସ୍କାର। କାରଣ ଆମେ ଦେଖିଛୁ ଆ ପୂର୍ବରୁ, କାରଣ ଆ ପୂର୍ବରୁ ବି ଆମର ଏଇଟା ସିନା ଏପ୍ରିଲ ହେଲା, କିନ୍ତୁ 2018 ନଭେମ୍ବର ମାସରୁ ପ୍ରତ୍ୟେକ ସପ୍ତାହରେ ଆମର ଯେଉଁ ଲାଇଫ୍ ମନ୍ତ୍ର ପ୍ରୋଗ୍ରାମଟା ଚାଲେ, ତା ଦେହରେ ବି ଆମେ ଦେଖିଛୁ ଏବଂ ତାକୁ ଆମେ ଷ୍ଟଡି କରି ଦେଖିଛୁ। ବହୁତ ଅଛନ୍ତି ଯେଉଁଟାକି ବହୁତ ନାହିଁ, ଭୁଲ କହିଦେଲି, 2-3 ଜଣ ଏଭଳି ଅଛନ୍ତି ଯେଉଁମାନେ ଫେକ୍ ଆଇଡି କରିକିରି ଏବଂ ଏଣୁ ତେଣୁ ମନ୍ତବ୍ୟ, ଯାହାର କିଛି ଲିଙ୍କ ନାହିଁ, କମେଣ୍ଟ କରି ଆକୁ କମେଣ୍ଟ ତାକୁ କମେଣ୍ଟ, ଆମକୁ ତ ବିଭିନ୍ନ ପ୍ରକାର ଆମର ପ୍ରୋଗ୍ରାମକୁ ଏସବୁ କରିବେ ଏବଂ ଅନ୍ୟ ଯେଉଁମାନେ ଲେଖୁଛନ୍ତି କମେଣ୍ଟରେ ମତାମତ ତାଙ୍କୁ ବି ଟାହି କରୁଛନ୍ତି। ତେଣୁ ଆପଣ ଦେଖନ୍ତୁ, ଫଳେ ନ ପରିଚୟ ଥାଏ, ସେଇଥିରୁ ତାଙ୍କର ସଂସ୍କାର, ତାଙ୍କର ଚରିତ୍ର, ତାଙ୍କର ବ୍ୟକ୍ତିତ୍ୱ ଜାଣିଛନ୍ତି। ଆଉ ତାଙ୍କର ଗଡ୍ସ ନାହିଁ ନିଜର ଲେଖିବାକୁ, ସେ ଫେକ୍ ନାଁ କରିଥିବେ, ଆମେ ଷ୍ଟଡି କରି ଦେଖିଛୁ, ସେଟା ସବୁ ସାଇବର କ୍ରାଇମ୍ ବୋଲି କୁହାଯିବ। ସେଗୁଡ଼ା ପଢ଼ନ୍ତୁ ନାହିଁ, ତାଙ୍କୁ ଜଷ୍ଟ ଆଡ଼େଇ ଯାଆନ୍ତୁ। ସେମାନେ ଗୋବର ପୋକ, ମଣିଷ ଅବସ୍ଥା ତାଙ୍କର ନାହିଁ। ଏମିତି ଅଶ୍ଳୀଳ ଲାଙ୍ଗୁଏଜରେ ଲେଖିଛନ୍ତି ବି ଅଶ୍ଳୀଳ। ଆଉ ଆମ ଚାରିପଟେ ଏଭଳି ରହିବେ ମଣିଷ, ସେଗୁଡ଼ା ଗୋଟେ ଦେଖିବା ନାହିଁ କି ମୁଣ୍ଡରେ ପୁରେଇବା ନାହିଁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସଂଯୁକ୍ତା, ଆପଣ ଆମ ସହିତ ଯୋଡ଼ି ହେଇକି ରହୁଛନ୍ତି, କଲ୍ କରୁଛନ୍ତି। ସାର୍, ମ୍ୟାଡ଼ାମ୍ କମେଣ୍ଟସ୍ କଥା କହୁଥିଲେ, ଆଉ ଜଣେ ଆମର ଦର୍ଶକ ଆମକୁ କାଲି କମେଣ୍ଟସ୍ କରିଥିଲେ, ପଚାରିଥିଲେ ଜଣେ ସବୁ ଜାଣିଛି ହେଲେ ମୋହମାୟା ସଂସାର ପଛରେ କାହିଁକି ଦୌଡୁଛି? କହିଦେଉଛି, ଶୁଭେନ୍ଦୁ ପରିଡ଼ା ଏ କୋଶ୍ଚିନ୍ଟା ମୁଁ କରିଥିଲେ, ଜଣେ ସବୁ କିଛି ଜାଣିଛି କିନ୍ତୁ ମୋହମାୟା ସଂସାର ପଛରେ କାହିଁକି ଦୌଡୁଛି?
ସେଇଗୁଡ଼ାକ ଉତ୍ତର ପାଇଗଲେ ତ ରାମରାଜ୍ୟ ହେଇଯିବ। ଏଇ ଗୋଟାର ଉତ୍ତର ଯଦି ମିଳିଯାଆନ୍ତା ତ ରାମରାଜ୍ୟ ହେଇଯିବ। ତା ଉପରେ ତ ଆହୁରି ମୁଁ 15ଟା କୋଶ୍ଚିନ୍ ପଚାରିବି। ପାଠ ସାଠ ପଢ଼ି IAS, allied, IPS ହେଇକିରି ବଡ଼ ପଦବୀ ରହିକିରି କେମିତି ଲାଞ୍ଚ ଖାଉଛନ୍ତି, ଚୋରି କରୁଛନ୍ତି, ଦୁର୍ନୀତି ହେଉଛନ୍ତି, ସସ୍ପେଣ୍ଡ ହେଉଛନ୍ତି, ଆରେଷ୍ଟ ହେଉଛନ୍ତି, ଜେଲ୍ ଯାଉଛନ୍ତି। ସେମିତି ସବୁ ବିଭାଗରେ ରହିକିରି ବି ଅମଣିଷ କାମ କରୁଛନ୍ତି ଏବଂ ଯେଉଁ ନାରୀ ବଳାତ୍କାର ଅମକ ବିଭିନ୍ନ ପ୍ରକାର କାମ ହେଉଛନ୍ତି, କେମିତି କରୁଛନ୍ତି ପଦପଦକ ରହି ଅଫିସ ଭିତରେ ବି ଅଶ୍ଳୀଳ କାମ ଚାଲିଛି କଷିକିରି। ତେଣୁ ଏଇ ପ୍ରଶ୍ନର ଉତ୍ତର ହିଁ ଗୋଟିଏ, କ'ଣ ଆମ ଭିତରେ ଦେବତ୍ୱ ଅଛି, ଦାନବତ୍ୱ ଅଛି, ରାକ୍ଷସତ୍ୱ ଅଛି। ଆମ ଭିତରେ ଯେଉଁ ମାଇନସ୍ ପଏଣ୍ଟ ଅଛି, ଆମର ଅହଙ୍ଗ ଅଛି, ଗର୍ବ ଅଛି, ହିଂସା ଅଛି, ଲୋଭ ଅଛି, ମଣିଷ ଭିତରେ ଯେଉଁ ଅସୁରପଣଟା ଅଛି, ଯେଉଁ ରାକ୍ଷସପଣଟା ଅଛି, ତାହା ହିଁ ଆମକୁ ଖାଇଦେଉଛି। ଭାବିବାର କିଛି କଥା ନାହିଁ। ଯିଏ ଏଥିରୁ ମୁକ୍ତି, ଧରନ୍ତୁ ଆଜି ଗୋଟେ ଛୋଟ କଥା କହୁଛି, ଆଜି ହେଲା ସଂକ୍ରାନ୍ତି। ସଂକ୍ରାନ୍ତି ମନା ହେଇଛି ମନ୍ଦିର ଯିବ ନାହିଁ, କିନ୍ତୁ ମୁଁ ଆଜି ବାଲକୋନି ଉପରେ ଛିଡ଼ା ହେଇ ଦେଖିଲି ପାଖ ବଡ଼ ସାଇଟ୍ ପରକୁ ଚାଲିଲେ ସ୍ତ୍ରୀ ଲୋକମାନେ, ସେମାନେ ପୁଣି ବରିଷ୍ଠ ନାଗରିକ, ମୁଁ ତାଙ୍କୁ ଜାଣିଛି, ମୁହଁରେ ମାସ୍କ ନାହିଁ, 2 ଜଣ 3 ଜଣ ହସିକିରି କଥା ହେଇ ମନ୍ଦିର ଚାଲିଲେ। ମନ୍ଦିରରୁ ଫେରିଲା ବେଳେ ପୁଣି ହସିକିରି କଥା ହେଉଛନ୍ତି, 4 ଜଣ ରୋଡ଼ରେ ଛିଡ଼ା ହେଇ କଥା ହେଉଛନ୍ତି, ମାସ୍କ ନାହିଁ, ହସ ଅଛି, ସୋସିଆଲ ଡିଷ୍ଟାନ୍ସ ନାହିଁ। ଆମେ ଆକୁ କ'ଣ କହିବା? କି ମନ୍ଦିର ଯାଇଥିଲ, କାହିଁକି ଯାଇଥିଲ, କି ସଦ୍ବୁଦ୍ଧି ତୁମର, କି ଭକ୍ତ ତୁମେ, କ'ଣ ଶିଖିଲ ତମେ? ଆମେ ସମସ୍ତଙ୍କୁ କହୁଛେ, ଆଜି ଆମେ ଗାଳି ଦେଉଛେ ସୁରତରୁ ଯେଉଁ ପ୍ରବାସୀ ଆସିଛନ୍ତି ତାଙ୍କ ଭିତରେ ଇଏ ହେଉଛି, ଆମେ ଗାଳୁଛେ, ତମେ ପରା ଶିକ୍ଷିତ, ବଡ଼ କୋଠାରେ ରହିଛ, ଆଉ ମାନେ ଆପଣମାନେ ବରିଷ୍ଠ ନାଗରିକ, ତାଙ୍କ ଘରେ ବି କେମିତି କେହି କହୁଛ ନା ଯାଆନି, ମନ୍ଦିର ଯିବା ଦରକାର ନାହିଁ, ମୁଁ ମନ୍ଦିର ନଗଲେ ଯେମିତି ମୋର ପୁଣ୍ୟ ଚାଲିଯିବ, ତାହେଲେ କ'ଣ କହିବ କୁହ? ସବୁ ବୁଝେଇକିରି ଅବୁଝା। ଆଉ ଏଇମାନେ କେଉଁମାନେ ହୁଅନ୍ତି? ଏଇ ଯେଉଁ ଶିକ୍ଷିତମାନେ ହୁଅନ୍ତି, ଯେଉଁମାନେ କି ବେଶୀ ସବୁ ପ୍ରକାରର ସମସ୍ୟା ହିଁ ସୃଷ୍ଟି କରନ୍ତି, ସମାଧାନ। ତେଣୁ ଆମେ କେମିତି ମୁକୁଳିବା? ବର୍ତ୍ତମାନ ତ ଯାହା ହେଲାଣି, ଏଇ ଯେମିତି ଆମର ଟିକିଏ ମାର୍କେଟ ଖୋଲା ହେଲା, ଟିକିଏ କୋହଳ, ଭୁବନେଶ୍ୱର ରେଡ୍ ଜୋନ୍ ଏବଂ ଲକଡାଉନ ହେଇଛି, 7ଟା ପରେ ବନ୍ଦ। ଦେଖ, ସକାଳ 7ଟା ଯାଏ ବନ୍ଦ, 5ଟାରୁ ଯାଏ ଦେଖିଲେ ଚାରିଆଡ଼େ ଚଳଚଞ୍ଚଳ, ପାର୍କ ବନ୍ଦ, ଫୁଟପାଥରେ ବୁଲୁଥିବେ। ଯେମିତି ମର୍ଣ୍ଣିଂ ୱାକ୍ ନ କଲେ ଜୀବନ ଛାଡ଼ିଯିବ। ଆରେ ରୁହ 7ଟା ଯାଏ, କ'ଣ କାହାକୁ କହିବା?
ନିଶ୍ଚିତ ଭାବରେ ସାର୍, ଆମ ସହିତ ଆହୁରି ଅନେକ ଦର୍ଶକ ଏବେ ଯୋଡ଼ି ହେଇକି ରହିଛନ୍ତି। ପ୍ରଥମେ ତାଙ୍କୁ ଧନ୍ୟବାଦ ଜଣାଇଦେବା, ତାପରେ ଆଉ ଥରେ ଆଲୋଚନା କରିବା। ଭୁବନେଶ୍ୱର ଗଡ଼ନାୟକ, ବିଜୟ ବାରିକ, ମାନସ ସୁତର, ପଦ୍ମଜା ବାରିକ, ଶମ୍ଭୁନାଥ, ଶ୍ରୀଧର ମଲ୍ଲିକ, ସଂଯୁକ୍ତା ଜେନା ଆଣ୍ଡ ପଣ୍ଡାଦେବ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆମ ସହିତ ଯୋଡ଼ି ହେଇକି ରହୁଛନ୍ତି, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ମଧ୍ୟ ଜଣାଉଛନ୍ତି। ସାର୍, ଆଉ ଗୋଟେ କଥା ଦେଖାଯାଏ କି ପରିବାରରେ ଅନେକ ସମୟରେ ଅଶାନ୍ତି ଏଥିପାଇଁ କି କାହିଁକିନା ଆମ ମନ ସ୍ଥିର ନଥାଏ। ଆଉ ଅନେକ ସମୟରେ ଏମିତି ଦେଖାଯାଏ କି ଆମ ପାଖରେ ଚାରିପଟେ ସମସ୍ତେ ଥାନ୍ତି, ପରିବାର ସବୁ ଲୋକ ଥାନ୍ତି, କିନ୍ତୁ ଆମକୁ ଏକୁଟିଆ ଲାଗେ। ତ ଏମିତି କାହିଁକି ଲାଗେ ସାର୍?
ନାଇଁ, ତମେ ଯୋଉଟା ଗୋଟେ ଜେନେରାଲ ଷ୍ଟେଟମେଣ୍ଟ କରୁଛ, ପିଲା ଲୋକ ବୟସ ହେଇନି ଏମିତି କଥାଟା କହିଦଉଛ। କାହିଁକି ମନ ସ୍ଥିର? ମନ ତ ଅନେକର ସ୍ଥିର ଥାଏ, ଜଣେ ଦି ଜଣଙ୍କର ଅସ୍ଥିର ଥିବ ନା ଆଉ ବୟସ ଦୃଷ୍ଟିରୁ। ମାନେ ସ୍କୁଲରେ ପିଲାଟା ପଢୁଛି, ତା ମନ ଅସ୍ଥିର ହବ, କିମ୍ବା କୌଣସି ଲୋକ ବ୍ୟବସାୟ କରୁଛି, ତା ବ୍ୟବସାୟରେ କ୍ରମାଗତ ଲସ୍ ହେଉଛି, ଟିକେ ମନ ଅସ୍ଥିର ହବ ବିଭିନ୍ନ କାରଣରୁ। କିନ୍ତୁ ସମସ୍ତଙ୍କର ତ ମନ ଅସ୍ଥିର ନୁହଁ ନା, ତାହେଲେ ତ ଦୁନିଆ ଚାଲିଛି କେମିତି, ପରିବାର ଚାଲିଛି? ମନ ସବୁବେଳେ, ଇଭିନ୍ ବହୁତ ଲୋକ ଅଛନ୍ତି, ଯେତେ ଅସୁବିଧା ହୁଅ, ଯେତେ ପ୍ରକାର ତାଙ୍କର ସମସ୍ୟା ଥାଉ, ମାନେ ପାରିବାରିକ ସମସ୍ୟା, ମାନେ ଅର୍ଥର ସମସ୍ୟା, ରୋଜଗାରର, ତଥାପି ସେ ଅସ୍ଥିର ହେବେନି, କାରଣ ସେ ସ୍ଥିତପ୍ରଜ୍ଞ, ସେ ମ୍ୟାଚୁଅର୍ଡ, ପରିପକ୍ୱତା। ସବୁବେଳେ ଭାବିବା ଦେଖିବା କ'ଣ ହବ, ଦେଖିବା କ'ଣ ହବ, କାରଣ ଅସ୍ଥିରତା କିଛି ସଲ୍ଭ କରେ ନାହିଁ। ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା ଆଉଟା କ'ଣ ପଚାରିଲ? ଗୋଟେ ଅସ୍ଥିର କହିଥିଲା, ଆଉ ଗୋଟେ କ'ଣ କହିଲ?
ଆଉ ଗୋଟେ ଯେ ଆମ ଚାରିପଟେ ସମସ୍ତେ ଥାନ୍ତି କିନ୍ତୁ ଆମକୁ କିଛି ସମୟରେ ଏକୁଟିଆ ଲାଗେ।
ନାଇଁ, ଏକୁଟିଆ ଯିଏ ସ୍ୱାର୍ଥପର ସେ ଏକୁଟିଆ ଲାଗିବ, ଯିଏ ଲୋଭୀ ଏକୁଟିଆ ଲାଗିବ, ଯିଏ ସମସ୍ତଙ୍କୁ ଭଲ ପାଇବ, ଯାହାର କାଲି ନା ପରଦିନ ପଚାରୁଥିଲ ଈର୍ଷା, ଯାହାର ଅନ୍ୟ ପ୍ରତି ଈର୍ଷା ଥିବ, ସିଏ ଭଲ ରହୁଛି ବୋଲି ତା ଈର୍ଷା ଭଲ। ଆରେ ତମେ କ'ଣ ସେଗୁଡ଼ା କହିବ ମ? ତମେ ଦେଖୁନ ବସିକିରି ଇଭିନ୍ ବିଭିନ୍ନ, ମୁଁ କହିବିନି, କହିଲେ ପୁଣି ମୋତେ ଲୋକ କ'ଣ ମାନେ ବିରକ୍ତ କସି। ଅନ୍ୟ ଗୋଟେ ଭଲ ଡ୍ରେସ୍ ପିନ୍ଧିଲେ ଈର୍ଷା, ଏମିତି ତେଛେଇକି ଅନେଇବ, ଆରେ ଏଇଭଳିଆ କଥା ହେଉଛି। ଈର୍ଷା ତ କେଉଁଠୁ ହେଉଛି? ଭଲ କିଏ ଡ୍ରେସ୍ ପିନ୍ଧିଦେଲା ଈର୍ଷା, ସେ ଭଲ ଗାଡ଼ି କିଣିଦେଲା ଈର୍ଷା, ମୋର ଗାଡ଼ି ଗୋଟେ ଲମ୍ବା ଗାଡ଼ି କିଣିଦେଲାଣି, ହଁ କ'ଣ, ଆଉ କାହାର ମାନେ ଭଲ ଚାକିରିଟେ ହେଇଗଲା ଈର୍ଷା। ଏଇସବୁ ଯିଏ ହବ ସେ ନିଜକୁ ଏକୁଟିଆ ମନେ କରିବ। କିନ୍ତୁ ଯିଏ ଦିଲଦାର, ଦିଲ ଖୋଲା, ବ୍ରଡ ମାଇଣ୍ଡ, ବୃହତ୍ତର ହୃଦୟ, ସେ ତ ସମସ୍ତଙ୍କୁ ଭଲ ପାଇବ, ସମସ୍ତଙ୍କର ଉନ୍ନତି ତାକୁ ଖୁସି ହେବ। ଆମେ ତ କହୁଛୁ ନା ସର୍ବେ ଭବନ୍ତୁ ସୁଖିନ, ତାହେଲେ ମୁଁ କହିବି ଏଗୁଡ଼ା ସବୁ ଆମେ ଖାଲି ଛଳନା କରି କହୁଛୁ, ଆକ୍ଟିଂ। ସର୍ବେ ଭବନ୍ତୁ ସୁଖିନ, ସମସ୍ତେ ଭଲରେ ରୁହନ୍ତୁ, ତାହେଲେ କ'ଣ ହବ? ମୁଁ ବି ଭଲରେ ରହିବି। ବୁଝିପାରିଲେ କଥା ତ? ତେଣୁ କହିବା ଆଉ ପ୍ରାକ୍ଟିସ୍ କରିବା ଦୁଇଟା ଡିଫରେନ୍ସ। ଯେଉଁ ମଣିଷ ଭିତରେ ମଣିଷ ପଣିଆ ଅଛି, ଯିଏ ସମସ୍ତଙ୍କୁ ଭଲ ପାଉଛି, ସେ କେବେ ନିଜକୁ ଏକୁଟିଆ ମନେ କରିବନି। କାହିଁ କହୁଛି ଗୋଟେ କଥା ଶୁଣ, ଗୋଟେ ଛୋଟିଆ କଥାଟା କହିଦେଉଛି, ତମ ପାଖରେ ସମୟ ଅଛି କି ନା ଜାଣିନି। ଆଜି ମୁଁ ସକାଳେ ସକାଳେ ମୁଁ ଯେତେବେଳେ ଗେଟ୍ ଖୋଲିକିରି କାର୍ ବାହାର କରୁଥିଲି ଭିତରେ ଥୋଇ ବୋଲି, ସେଇ ସମୟରେ ଜଣେ ଭଦ୍ରଲୋକ ସାଇକେଲରେ ଆସିଲେ। ତମେ ଏଇଟା ଗୋଟେ ଶୁଣ, ସାଇକେଲ ଆସେ, ସାର୍ ନମସ୍କାର, ବହୁତ ଦିନ ଦେଖାଲେ। ମୁଁ ଜାଣିଛି ସେ ପାଖରେ ଗୋଟେ ବିଜନେସ୍, ଛୋଟ ବିଜନେସ୍ ତାଙ୍କ ଥିଲା, ବନ୍ଦ ବନ୍ଦ ହେଇଯାଇଛି, ବନ୍ଦ କରୁଛି। ସେ ଖୁସିରେ ହେଲେ, କହିଲେ ସାର୍ ଆଉ ଆପଣ ବହୁତ ଦିନ ଦେଖିନଥିଲି, ଖୁସି ଲାଗିଲା, ମୁଁ ଆଉ ଏପଟକୁ ତ ଆସୁନି, ଲକଡାଉନ ହେଇଯାଇଛି, ବିଜନେସ୍ କ'ଣ କରନ୍ତୁ, ଆଉ ମୋ ପୁଅ ଚାକିରିରେ ଜଏନ୍ କରିଗଲା। କ'ଣ ନା ଏକଦମ ପୁରା ମାନେ ହିମାଚଳ ପ୍ରଦେଶରେ ପୋଷ୍ଟିଂ ହେଇଗଲା, ବଢ଼ିଆ ରେଲୱେରେ ଚାକିରି କଲା, ସେ ତ ବିଟେକ୍ ପରେ ଏମଟେକ୍ ସାରିଗଲା। ଆଉ ମୁଁ କହିଲି ଆଉ ସାନ ପୁଅ ବର୍ତ୍ତମାନ ଏମକମ୍ କରୁଛି। କହିଲେ ଆଜ୍ଞା, କହିଲେ ମୁଁ କହିଲି ଯାହା ଭାଗ୍ୟ ନା ଭାଗ୍ୟବାନ କ'ଣ ଆଜ୍ଞା, ମୁଁ କ'ଣ ପାଠଶାଠ ପଢ଼ିଥିଲି, ପିଲାମାନେ ମୋତେ, ମୁଁ ତ ଟିପ ଚିହ୍ନ ବାଲା, ଦେଖ ମୁଁ ତ ଫୁଟପାଥରୁ ବ୍ୟବସାୟ କରୁଥିଲି, ଫୁଟପାଥରୁ ବ୍ୟବସାୟ କରିକି ପିଲାମାନଙ୍କୁ ମଣିଷ କରିଛି। ଆଉ ବର୍ତ୍ତମାନ ଦେଖନ୍ତୁ ମୁଁ ପିଲାମାନେ ମୋତେ ଏବେ ଟିକେ ଅକ୍ଷର ଶିଖେଇ ଦେଲେ ମୁଁ ଦସ୍ତଖତ କରୁଛି, ମୋ ଆଖିରେ ଲୁହ ଆସିଗଲା ଅର୍ଚ୍ଚନା, ଆଖିରେ ଲୁହ ଆସିଗଲା। କହିଲେ ଆଗରୁ ମୁଁ ଟିପ ଚିହ୍ନ ଦେଉଥିଲି, ବର୍ତ୍ତମାନ କରୁଛି, ମୋ ପୁଅ ସେଠି ଗଲାଣି, ଇଏ ପୁଅ ଏମକମ୍ କରୁଛି। ଆଉ ସେ ପୁଅ କହିଲା ଆପଣ ପଳେଇ ଆସନ୍ତୁ, ଭୁବନେଶ୍ୱରରେ ରୁହନ୍ତୁନି, ପଳେଇ ଆସନ୍ତୁ। ମୁଁ କହିଲି ଯେ ତାହେଲେ ତ ଆପଣ ବହୁତ ଭାଗ୍ୟବାନ। କହିଲା ନାଇଁ ସାର୍, ଏତିକିରେ କୁତୁ କୁତୁ ଖୁସି ହେଲେ ହେବ ନାହିଁ, ଭବିଷ୍ୟତରେ ବହୁତ ଦିନ ବାକି ଅଛି, ମୁଁ ମୋ ନିଜ ସୀମାରେ ରହିବି। ଦେଖ ଫୁଟପାଥରୁ ବେପାର ଆରମ୍ଭ କରି ପିଲାଙ୍କୁ ମଣିଷ କରିଛନ୍ତି, ଟିପ ଚିହ୍ନ ଦେଉଥିଲେ ତ ସେ କ'ଣ କହିଲେ ଯେ ମୁଁ ଜାଣିଛି ମୋର ଔକାତଟା, ପୁଅ କହିଲା ପୁଅର ବଡ଼ପଣ, କିନ୍ତୁ ମୁଁ କାହିଁ କୁତୁ କୁତୁ ହେଇଯିବି, ସେଥିରେ ଭାସିଯିବି, କାଲି ପୁଅ ବାହା ହେବ, ପୁଣି ବୋହୁ କ'ଣ କହିବ, ତେଣୁ ମୁଁ ମୋ ସୀମାରେ ରହିବି। ଏଇଟା ବୁଝିପାରିଲ? ତେଣୁ ପ୍ରତ୍ୟେକ ବ୍ୟକ୍ତି ଯଦି ନିଜ ସୀମାରେ ରହିବେ, ପ୍ରତ୍ୟେକ ବ୍ୟକ୍ତି ଯଦି ନିଜର ଦାୟିତ୍ୱବୋଧକୁ ବୁଝିବେ, ପ୍ରତ୍ୟେକ ବ୍ୟକ୍ତି ଯଦି ନିଜର ଭୁଲଟାକୁ ବୁଝିବେ, କୌଣସିଥିରେ ଭାସିଯିବେ ନାହିଁ, ସେ ନିଶ୍ଚୟ ଶାନ୍ତିରେ ରହିବେ।
ସାର୍, ଆଉ ଗୋଟେ କଥା ହେଲା, ଆମର ଆଉ ଜଣେ ଦର୍ଶକ ସ୍ୱରୂପ ମିଶ୍ର ପଚାରୁଛନ୍ତି, ଗୋଟେ ବହୁତ ବଢିଆ କ୍ୱେଶ୍ଚିନ୍ଟା ପଚାରୁଛନ୍ତି। ସାର୍, ଯଦି ଜଣେ ସବୁବେଳେ ଚଞ୍ଚଳ ମନୋଭାବ ରଖିବ, ଆଉ ତାକୁ କିପରି ଧୀର, ତା ମାଇଣ୍ଡଟା କିପରି ଚେଞ୍ଜ କରିହବ, ଆଉ ତାକୁ କିପରି ଧୀର ସ୍ଥିର କଥାବାର୍ତ୍ତା କରିବାକୁ ହେବ, ଆଉ ସିଏ କିପରି ସମସ୍ତଙ୍କୁ ପଜିଟିଭ?
ନାଇଁ, ସେ ତାକୁ କେହି କରିପାରିବେ ନାହିଁ। ଇଏ କଥା ଯୋଉ ପ୍ରଶ୍ନ ପଚାରୁଛନ୍ତି, ଇଏ ସବୁ ଡିଫେକ୍ଟିଭ ପ୍ରଶ୍ନ। କାରଣ ଏଇ ଯୋଉ କୋଉ ଲୋକର, ଗୋଟେ ଲୋକ ପାଞ୍ଚ ମାନେ ପିଲାଟେ 5-6 ବର୍ଷ ଧୀର ସ୍ଥିର ହବ, କିନ୍ତୁ 15 ଇଏ ସରି ମାନେ ଚଞ୍ଚଳ ହବ, କିନ୍ତୁ 15-16 ବର୍ଷ ବେଳକୁ ଚଳଚଞ୍ଚଳ ଟିକେ କମିବା ଦରକାର, କାରଣ 10th pass କରି +2 ପଢ଼ିବ, ତେଣୁ 25 ବର୍ଷ ବେଳକୁ କମିବା ଦରକାର। ତେଣୁ ଇଏ କେଉଁ ବୟସର ଲୋକ କଥା କହୁଛନ୍ତି? ପ୍ରଶ୍ନ ଜେନେରାଲ ପ୍ରଶ୍ନ। ମୁଁ ପୁଣି ଦର୍ଶକମାନଙ୍କୁ କହୁଛି, ଆପଣ ଜେନେରାଲ ପ୍ରଶ୍ନ ପଚାରନ୍ତୁ ନାହିଁ। ଜେନେରାଲ ପ୍ରଶ୍ନରେ ମୁଁ କିଛି ସଠିକ୍ ମାନେ ସ୍ପେସିଫିକ୍ ଆନ୍ସର ଦେଇପାରିବି ନାହିଁ। ମୁଁ ଯେଉଁ ଜେନେରାଲ ଆନ୍ସର ଦେବି କିଛି ଲାଭ ହେବ ନାହିଁ। ମନେକର ଆପଣ କହିବେ ଆଜ୍ଞା ନିଜ କଥା କୁହନ୍ତୁ, ଲାଜ କରନ୍ତୁ ନାହିଁ, ମୋର ବୟସ 25 ବର୍ଷ, ମୁଁ ପଢ଼ି ସାରିଛି, ବସିଛି 4 ବର୍ଷ ହେଲା, ଚେଷ୍ଟା କରୁଛି, ମୋତେ ଚାକିରି ମିଳୁନାହିଁ, ତେଣୁ ମୋ ମନ ଚଳଚଞ୍ଚଳ, ମୁଁ ତେଣୁ ବିଭ୍ରାନ୍ତ, ଚିଡ଼ଚିଡ଼ ହେଉଛି, କ'ଣ କରିବି? ଏଭଳି ପ୍ରଶ୍ନରେ ପଚାରିଲେ, ଯେଉଁଟାକି ମୁଁ କାଉନସେଲିଂ କରୁଛି, ମୁଁ ଆପଣଙ୍କୁ କହିଛି ମୁଁ ଫ୍ୟାମିଲି କାଉନସେଲିଂ କରୁଛି ଏବଂ ସାରା ମାନେ ଥ୍ରୁ ଆଉଟ୍ ୱାର୍ଲଡ। ତେଣୁ ମୁଁ ସମସ୍ତଙ୍କୁ ସ୍ପେସିଫିକ୍ ପ୍ରଶ୍ନ ପଚାରନ୍ତୁ। ବହୁତ ମନେକର ଗୋଟିଏ ଲୋକ ଗୋଟେ ଜାଗାରେ ଚାକିରି କରିଛି, କିନ୍ତୁ 4 ବର୍ଷ ହେଲା ତା ପ୍ରମୋସନ ହେଇପାରୁନି, ସେ ଅନ୍ୟ ଆଡ଼କୁ ଯାଇପାରୁନି, କାରଣ ବୁଢ଼ା ବାପା ମାଆଙ୍କୁ ଛାଡ଼ି ପାରୁନି, ସେ ପରିସ୍ଥିତିରେ କ'ଣ କରିବ? ସେଥିରେ ମୁଁ ଆପଣଙ୍କୁ ସ୍ପେସିଫିକ୍ ଆନ୍ସରଟା କହିଦେଇପାରିବି। କିନ୍ତୁ ଜେନେରାଲଟା କହିଲେ କ'ଣ, ଯଦି କହିଲ ମନ ଚଳଚଞ୍ଚଳ କାହାର, 7 ବର୍ଷ 8 ବର୍ଷ ପିଲାର କି 15 ବର୍ଷ ପିଲାର କି 25 ବର୍ଷ ଯୁବକର କି 45 ବର୍ଷର ମିଡଲ୍ ଏଜ୍ ପରିବାର, ତେଣୁ ବୟସକୁ ନେଇ ମନ ଚଞ୍ଚଳ ଜିନିଷଟା ହବ ଏବଂ ତାକୁ କେହି ପରିବର୍ତ୍ତନ କରେ। କିନ୍ତୁ ମାନେ ଛୋଟ ପିଲାଟେ ଚଳଚଞ୍ଚଳ ହେଇଛି, ବାପା ମା ମାନେ ବୁଝେଇବେ, କିନ୍ତୁ 30 ବର୍ଷ ଯୁବକ ଚଳଚଞ୍ଚଳ ହେଇଛି, ତାର କ'ଣ ହବ? ସେ ଚାକିରି ଯୋଗୁଁ ହେଇଛି କି ଲଭ୍ ଆଫେୟାର ଯୋଗୁଁ ହେଇଛି କି ବାହା ହେଇକିରି ତାର ମ୍ୟାରେଜଟା ଫେଲୁଅର ହେଇଛି କି ଫାଇନାନ୍ସ ଯୋଗୁଁ ହେଇଛି କିମ୍ବା କୌଣସି ଜାଗାରେ ଟଙ୍କା ଲଗେଇଥିଲା, ଆଜିକାଲି ଯେଉଁ ବିଭିନ୍ନ ଜାଗାରେ ଆଉଛନ୍ତି, ଫସି ଯାଇଛି, ସେ ହେଇଛି। ତେଣୁ ମନ ଚଳଚଞ୍ଚଳର ବହୁତ କାରଣ ଅଛି ଏବଂ ବୟସକୁ ନେଇକିରି, ପରିସ୍ଥିତିକୁ ନେଇକିରି, ସୁଯୋଗ ନେଇ ହେଇଛି। ତେଣୁ ଆମେ ହଠାତ୍ ଜେନେରାଲ କଥାଟା କହିବାଟା ଠିକ ସମୀଚୀନ ନୁହଁ।
ନିହାତି ଭାବରେ ସାର୍। ଆଉ ଥରେ ଆମ ଦର୍ଶକମାନଙ୍କୁ ଗୋଟେ କଥା କହିଦେଉଛି, ଯେତେବେଳେ ଆପଣମାନେ କମେଣ୍ଟସରେ କିଛି ପଚାରୁଛନ୍ତି ତ ପୁରା ଡିଟେଲଲି ପଚାରୁଛନ୍ତି। ଆପଣଙ୍କ ଲାଇଫରେ ଯଦି କିଛି ପ୍ରୋବ୍ଲେମ୍ ଅଛି ତାହେଲେ ଆପଣ
କି ନାଇଁ, ତାଙ୍କ ସାଙ୍ଗର କି ରିଲେଟିଭ ଯାହାର ହଉ, ଆପଣ ନାଁ କିଛି କହିବା ଦରକାର ନାହିଁ, କିନ୍ତୁ ସ୍ପେସିଫିକ ପ୍ରଶ୍ନରେ ପଚାରିଲେ ଜଣାପଡ଼ିବ। ମନେକର ଜଣେ ଭଦ୍ର ବ୍ୟକ୍ତି, ତାଙ୍କୁ ମାନେ 60 ବର୍ଷ ପାଖାପାଖି ହେଲାଣି, କିନ୍ତୁ ତାଙ୍କ ଦି ପୁଅ ଚାକିରି କରିନାହାନ୍ତି, ଝିଅର ବାହାଘର ହେଇନାହିଁ, ତାଙ୍କର ମନ ସେତେବେଳେ ଅସ୍ଥିର। ସେ କହୁଛି ମୁଁ କ'ଣ କରିବି, ମୋତେ ଲାଗୁଛି ଫ୍ରଷ୍ଟ୍ରେସନ୍ ଲାଗୁଛି, ମୁଁ ଆଉ 6 ମାସ ପରେ ରିଟାୟାର୍ଡ କରିଯିବି। କେତେ ସ୍ପେସିଫିକ୍ କୋଶ୍ଚିନ୍। ତେଣୁ ସିଏ ଆଉ ଗୋଟେ ଯୁବକ 25 ବର୍ଷ ହେଲାଣି ପଢ଼ିକିରି ଘରେ ବସିଛି, 3 ବର୍ଷ ହେଲା MBA ପଢ଼ିକିରି, ଇଞ୍ଜିନିୟରିଂ କରି MBA କରି ଚାକିରି ମିଳୁନି, ତା ମନ ବି ଅସ୍ଥିର। କିନ୍ତୁ ସେଇଟା ଅଲଗା, ଏଇଟା ଅଲଗା, ବିଭିନ୍ନ ପ୍ରକାର ଡିଲିଂ, ତାକୁ ଡିଲ୍ କରିବାକୁ।
ସାର୍, ଆଉ ଗୋଟେ କଥା ହଉଛି ଯେ ଆମେ ଅନେକ ସମୟରେ ପରିବାର ଦେଖନ୍ତି ବହୁତ ଜିଦିଆ ମଣିଷ ଜଣେ ଜଣେ ଥାନ୍ତି, ଆଉ ସେମାନେ ନିଜ ଜିଦିକୁ ଠିକ ପ୍ରମାଣ କରିବା ପାଇଁ ଯେ କୋଉ ବି ସ୍ତରକୁ ଖସିଯାଆନ୍ତି, ମାନେ ନିଜ କାମଟାକୁ ସବୁବେଳେ ଠିକ ପ୍ରମାଣ କରିବେ। ତ ସେଇ ଲୋକମାନଙ୍କୁ କେମିତି ହ୍ୟାଣ୍ଡେଲ କରାହବ?
ସେମାନଙ୍କୁ ତ ହ୍ୟାଣ୍ଡେଲ କରିହେବନି, ତାଙ୍କୁ କୌଣସି ଦୂରୁ ଜୁହାର। କାରଣ ସେ ଲୋକ ଯିଏ ଜାଣି ଶୁଣିକି ଏଗୁଡ଼ା କରୁଛି, ଆମର କଥା ନାହିଁ, ଚେଇଁ ଶୋଇଥିବ ଯେ ତାକୁ ଉଠେଇ ବସିବ କିଏ। ମୋତେ ଯେତେ ମାଠିଲେ ମାଠେ, ମୁଁ ଦରପାଟା କାଟେ। ବହୁତ ଲୋକ ଅଛନ୍ତି, ସିଏ ଅଫିସକୁ ଲେଟ୍ରେ ଆସିବ, ତାଙ୍କୁ ଯେତେ କହ ସେ ଗୋଟେ କ'ଣ ଆଳ ଦେଖେଇବେ। ତାଙ୍କର ପ୍ରତିବର୍ଷ ଚାରି ଚାରିଟା ବୁଢ଼ୀମା ମରୁଥିବେ ଛୁଟି ପାଇବା ପାଇଁ, ଏବଂ ସିଏ ସବୁବେଳେ ଅଫିସରେ କାମ କରେ, ତେଣୁ କ'ଣ କରିବ? ସେମିତି ବହୁତ ଲୋକ ଜିଦିଖୋର ମନୋଭାବ ଅଛନ୍ତି, କାରଣ ସେଇଟା ଆଉଟ୍ ଅଫ୍ ଫ୍ରଷ୍ଟ୍ରେସନ୍। ବହୁତ ଲୋକ, ଗୋଟିଏ କଥା କ'ଣ, ବହୁତ ଲୋକ ଭାବନ୍ତି ମୁଁ ବହୁତ ଜୋରରେ ଚିଲେଇକିରି କହିଲେ ମୋର ମାନେ ଡୋମିନେନ୍ସ। ନାହିଁ, କିଛି ଚିଲେଇବା ଦରକାର ନାହିଁ, ଧୀରେ କିରି କୁହ, ଉଚ୍ଚ ସ୍ୱରରେ କହିଲେ ନୁହଁ, ଉଚ୍ଚ ଭାବନାର କଥା କୁହ, ଉଚ୍ଚ ମୂଲ୍ୟର କଥା କୁହ, ଉଚ୍ଚ ଦମଦାର କଥା କୁହ, ଲୋକ ଶୁଣିବେ। ଚିଲେଇଲେ କହିବେ ପାଗଳଟାରେ ଏଫାଟଟା। ତେଣୁ ସବୁବେଳେ ଆମର ମନେ ରଖିବା କଥା ହେଉଛି, ଯେଉଁ ପର୍ଯ୍ୟନ୍ତ ମଣିଷ ନିଜେ ସଚେତନ ନ ହେବ, ନିଜେ ସତର୍କ ନ ହେବ, ମୁଁ ଯାହା କରୁଛି ଠିକ୍ ନୁହଁ, ମୁଁ ଜିଦି କରୁଛି, ଲୋକ ମୋତେ ଘୃଣା କରୁଛନ୍ତି, ମୋତେ ଲୋକ ଘୃଣା କରୁଛନ୍ତି, ଲୋକ ମୋତେ ପାଖକୁ ଆସୁନାହାନ୍ତି, ଦୂରେଇ ଯାଉଛନ୍ତି, ଯେତେବେଳେ ଇଏ ଭାବନା ନ ଆସିବ ସେ ପରିବର୍ତ୍ତନ ହବ ନାହିଁ। ବୁଝିପାରିଲେ ତ? ତେଣୁ ମଣିଷ କେତେବେଳେ ଅନୁତାପ କରେ ଜାଣିଛ? ଯେତେବେଳେ ଜର୍କ ଆସେ, ଯେତେବେଳେ ଧୋକା ଖାଏ, କିନ୍ତୁ ସେତେବେଳେ ନେଡ଼ି ଗୁଡ଼ା କହଣିକି ପଳେଇଥିବ। ବହୁତ ଲୋକ ଦେଖୁଛନ୍ତି ସୁଇସାଇଡ୍ କରୁଛନ୍ତି, କାହିଁକି? ଆଉଟ୍ ଅଫ୍ ଫ୍ରଷ୍ଟ୍ରେସନ୍। ଦେଖ, ବହୁତ ଲୋକ ଦେଖ ଖରକା ଭାବୁଛି ୟଙ୍ଗ ମ୍ୟାନ୍ ସୁଇସାଇଡ୍ କରୁଛନ୍ତି, କାରଣ ଫୁଟାଣି, ଓଭର କନଫିଡେଣ୍ଟ, ମୁଁ ଯାହା କରୁଛି ଠିକ୍ କରୁଛି। ଯେତେବେଳେ ଦେଖିଲେ ଧୋକା ଖାଇଗଲେ, ଧକ୍କା ଖାଇଗଲେ, ଯାହା କରୁଛନ୍ତି ଠିକ୍ ନୁହଁ, ଆଉ ମୁହଁ ନାହିଁ କାହା ପାଖରେ, ସୁଇସାଇଡ୍ କରିଦେଲେ। ନହେଲେ ୟଙ୍ଗ
ନିଶ୍ଚିତ ଭାବରେ ସାର୍ ଯେମିତି ବୁଝାଉଥିଲେ କି ଆପଣମାନେ କିଛି ଧୋକା ଖାଇବା ପୂର୍ବରୁ ନିଜେ ସୁଧୁରି ଯାଆନ୍ତୁ। ଏବେ ବି ଆପଣଙ୍କ ହାତରେ ସମୟ ଅଛି, ସମୟର ଉପଯୋଗ କରନ୍ତୁ, ନିଜେ ଖୁସିରେ ରୁହନ୍ତୁ, ନିଜ ପରିବାରମାନଙ୍କୁ।
ନାଇଁ, ଏଇଠି ଆଉ ଗୋଟେ କଥା କହିଦଉଛି। ମନେକର ଯିଏ ଜିଦି କରୁଛି, ତାକୁ ଅନ୍ୟମାନେ ଯେ ଜିଦି କରୁଛନ୍ତି ତାଙ୍କ ଜିଦିଟା ଭଲ ଲାଗୁଛି କି? ଯଦି ଅନ୍ୟମାନେ ଜିଦି କରୁଛନ୍ତି, ଅବଷ୍ଟିନେଟ୍ ମାଇଣ୍ଡ, ତାକୁ ଅବଷ୍ଟିନେଟ୍ କହନ୍ତି। ଅବଷ୍ଟିନେଟ୍ ମାଇଣ୍ଡ ମାନେ ଏକବାଜିଆ, ୱାନ୍ ଟ୍ରାକ୍ ମାଇଣ୍ଡ, ଯାହା ବୁଝୁଥିବ ସେଇଆ, ସେ ତାକୁ ଜିଦି। ଯେତେବେଳେ ଅନ୍ୟମାନେ କରୁଛନ୍ତି ଆମକୁ ଭଲ ଲାଗୁଛି କି? ଯଦି ଅନ୍ୟମାନଙ୍କ ଜିଦଖୋର ମନୋଭାବ ମୋତେ ଭଲ ଲାଗୁନି, ତାହେଲେ ମୁଁ କେମିତି ଜିଦଖୋର ହେବି ଅନ୍ୟମାନଙ୍କର? ଆଉ ଗୋଟେ ଏଇଟା ଜେନେରାଲ ଥିଙ୍ଗ କହିଦେଉଛି ସମସ୍ତଙ୍କୁ, ଅନ୍ୟମାନଙ୍କର ଯୋଉ ବ୍ୟବହାର ମୋତେ ଖରାପ ଲାଗୁଛି ତାକୁ ଲିଷ୍ଟ କରନ୍ତୁ, ପ୍ରମିସ୍ କରନ୍ତୁ ସେଇ ବ୍ୟବହାର ମୁଁ କରିବି ନାହିଁ। ତାହେଲେ ଆପଣଙ୍କ ଭିତରେ ଶୁଦ୍ଧତା ଆସିଲା, ପ୍ୟୁରିଫିକେସନ୍ ଅଫ୍ ଥଟ୍ ଆସିଲା, ସଂସ୍କାର ଆସିଲା। ବୁଝିପାରିଲେ? ଆମେ ଏଠି ପ୍ରବଚନ ଦଉନୁ, ଆମେ ପ୍ରାକ୍ଟିକାଲ କଥା କହୁଛୁ, ଜୀବନର ପ୍ରାକ୍ଟିକାଲ କଥା, ଯୋଉଥିରେ ପରିବାରର ସୁଖ ଶାନ୍ତି ଆସିବ। ବୁଝିପାରିଲେ?
ସାର୍, ଆଜି ପାଇଁ ତ ସମୟ ଶେଷ ହେଲାଣି। ସାର୍, ଆପଣ ଯେମିତିକି ବୁଝେଇଲେ କି ଗୋଟେ ସବୁ ପରେ ବି ଗୋଟିଏ କଥା ସତ କି ଆପଣଙ୍କ ସୁଖ ଶାନ୍ତି କେବଳ ଆପଣଙ୍କ ହାତରେ, ଆପଣ ଯଦି ଚାହିଁବେ ଆପଣ ସୁଖ ଶାନ୍ତିରେ ରହିପାରିବେ। ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖୁଛି, ଯେଉଁମାନଙ୍କ କମେଣ୍ଟସ୍ ଆମେ ନେଇପାରୁନୁ, ମନ ଦୁଃଖ କରିବାର କିଛି ନାହିଁ, ଆପଣ କମେଣ୍ଟସ୍ କରୁଥାନ୍ତୁ, ଆମେ କାଲି ଆପଣଙ୍କ କମେଣ୍ଟସ୍ ନିଶ୍ଚିତ ଭାବରେ ନେବୁ। ଆଉ ପରିବାର ସୁଖ ଶାନ୍ତି ରିଲେଟେଡ୍ କମେଣ୍ଟସ୍ ହିଁ ଆମକୁ କରନ୍ତୁ। ସାର୍, ଆଜି ପାଇଁ ତ ସମୟ ହୋଇଛି, ରହୁଛୁ, ନମସ୍କାର।
ନମସ୍କାର।